ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପାଲା ହେଉଛି ଆମର ବିଶେଷ ଭାବରେ ଆମ ସଂସ୍କୃତି, ଆମର ପରିଚୟ। ବିଶେଷ ଭାବରେ ପାଲା ସଂସ୍କୃତି ଏକ ଲୋକକଳା ହେଲେ ମଧ୍ୟ ଏହା ଏକ ଶାସ୍ତ୍ରୀୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅବକାଶରେ ଲଢ଼େଇ ପାଲାର ଏହି ମଞ୍ଚକୁ ଆସିଛନ୍ତି ଦୁଇ ଜଣ ମୂର୍ଦ୍ଧନ୍ୟ ସଫଳ ପାଲା ଗାୟକ ଆସିଛନ୍ତି। ମୁଁ ସେମାନଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚକୁ। ଆପଣମାନେ ଆସନ୍ତି ପାଲା ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ଦୁଇ ଜଣ ସଫଳ ପାଲା ଗାୟକ ମଞ୍ଚାସୀନ ହୋଇସାରିଛନ୍ତି। ମୋର ବାମ ପଟେ ଅଛନ୍ତି ଗାୟକ ସୌରଭ ଉମାକାନ୍ତ ହୋତା ଏବଂ ତାଙ୍କ ସାଥୀମାନେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୋର ଡାହାଣ ପଟେ ଅଛନ୍ତି ଗାୟକ ବାଣୀଶ୍ରୀ ଗଣେଶ ଦାସ ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମଞ୍ଚକୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ ସିଦ୍ଧାର୍ଥ ଉତ୍ସବର ଏ ଲଢ଼େଇ ପାଲାରେ କ'ଣ ବିଷୟବସ୍ତୁ ଅଛି ଆଜି। ଆଜି ବିଷୟବସ୍ତୁ ଅଛି ସତ୍ୟମେବ ଜୟତେ। ପୁରାଣ ଶାସ୍ତ୍ର ଭିତରୁ ସତ୍ୟର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଆମର ଦୁଇ ଜଣ ଯେଉଁ ଧୁରୀଣ ପାଲା ଗାୟକ ଅଛନ୍ତି, ସେମାନେ ସତ୍ୟର ପରାକାଷ୍ଠା ମହାଭାରତରୁ, ରାମାୟଣରୁ ଏବଂ ବିବିଧ ବିଷୟବସ୍ତୁ ଭିତରେ ଦେଇକରି ଆସିବେ, ସତ୍ୟର କାଳେ କାଳେ କିଭଳି ଜୟ ଘଟିଛି। ତେବେ ପ୍ରଥମେ ମୁଁ ଅନୁରୋଧ କରିବି ଯେ ଆମ ଗହଣରେ ଥିବା ଗାୟକ ବାଣୀଶ୍ରୀ ଗଣେଶ ଦାସ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିବେ। ଆଉ ଆମେ ଉମାକାନ୍ତ ହୋତା ଏବଂ ତାଙ୍କ ସାଥୀମାନେ ଯିବା ଦର୍ଶକ ଗ୍ୟାଲେରୀକୁ ଏବଂ ସମୀକ୍ଷା ଗ୍ୟାଲେରୀକୁ, ସେଠି ଉପଭୋଗ କରିବା। ଆସନ୍ତୁ ଆମ ସହିତରେ।
ଜୟ ଜଗନ୍ନାଥ ସ୍ୱାମୀ କି।
କୋଟି ଓଡ଼ିଆର ମଉଡ଼ମଣି ପରମବ୍ରହ୍ମ ଭକ୍ତବାଞ୍ଛା କଳ୍ପନିଧି ହୃଦାନନ୍ଦ ମନ୍ଦର ଧରା ନବହୁନ୍ଦରିଆ ପରମ କାରୁଣିକ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ବୋଲ ମନଃ ଆନନ୍ଦ ସାଗରେ ସର୍ବେ କବାରେ ହରେ ହରେ ବୋଲ।
ବାବା ହଁ, ବୋଲ।
ସନ୍ଥଜନ ପରିପାଳିନୀ ବିଶ୍ୱ କୁଟୁମ୍ବିନୀ ପରମା ବୈଷ୍ଣବୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ମା ମମତା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ସର୍ବେ କବାରେ ହରେ ହରେ।
ବାବା ଯାଅ ଯାଉ। ବୋଲ।
ଆଜି ଉପସ୍ଥିତ ମୋର ସାହିତ୍ୟ ଅଧ୍ୟକ୍ଷ ନିରଞ୍ଜନ ବାବୁଙ୍କର ତଥା ଏ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ ବିଜ୍ଞଜନମାନଙ୍କର, ଏ ପରିବାର ବର୍ଗଙ୍କର ଏବଂ ଉଭୟ ଦଳର ପାଲାଚାର୍ଯ୍ୟମାନଙ୍କର ସର୍ବାରିଷ୍ଟ ଖଣ୍ଡନ କର ହେ ପ୍ରଭୁ ସତ୍ୟନାରାୟଣ।
ଆଜ୍ଞା ବେଶ। ଆଜ୍ଞା ହଁ
ବୋଲ ଆନନ୍ଦ ସାଗରେ ସର୍ବେ କବାରେ ହରେ ହରେ ବୋଲ। ସର୍ବେ ଆନନ୍ଦ ସାଗରେ କବାର ହରେ ହରେ ବୋଲ। ନୀଳାଚଳ ନୀଳ ଚନ୍ଦ୍ରମା,
ଯାଅ ଯାଉ।
ହେ ନୀଳାଚଳ ନୀଳ ଚନ୍ଦ୍ରମା, ଆଜି ହୋଇଯାଇଛି କି ଦାସକୁ ମନା।
ବାବା
ନୀଳାଚଳ
ନୀଳ ଚନ୍ଦ୍ରମା
ଆଜି ହୋଇଯାଇଛି କି
ଦାସକୁ ମନା, ନୀଳାଚଳ ନୀଳ ଚନ୍ଦ୍ରମା।
ଆହେ କୃପାନିଧି ତୁମ୍ଭ କୃପା ବିଧି, ଆହେ
କୃପାନିଧି ତୁମ କୃପା ବିଧି,
ଆହେ କୃପାନିଧି ତୁମ୍ଭ କୃପା ବିଧି,
ଆହେ କୃପାନିଧି ତୁମ କୃପା ବିଧି।
ଏ ଚରଣ କଜ ଛୁଇଁବା ମନା ନୀଳାଚଳ
ନୀଳଚନ୍ଦ୍ରମା
ଆଜି ହୋଇ ଯାଇଛି
କି ଦାସକୁ ମନା।
ନୀଳାଚଳ ନୀଳ ବୋଲେ ହୋଇ। ଲେଖିଲେ ଏକ ମାତା ପଞ୍ଚପୁତ୍ର ପଞ୍ଚଭୂତ ସୁପ୍ତ ସୁପ୍ତାନି ବ୍ରହ୍ମ ଯୋଗାନି ଭୂତ ସତ୍ୟାନୁଭୁକ୍ତ ଯସ୍ୟ ସା ଦେବୀ ମଙ୍ଗଳಂ ଭବନ୍ତୁ। ଉପସ୍ଥିତ ସମସ୍ତ ଏ ସାହିତ୍ୟର ମାର୍ମିକ ଗତିକୁ ଅନୁଭବ କରିଥିବା ଜ୍ଞାନୀ ବିଜ୍ଞାନୀ ମଣ୍ଡଳୀ ଏବଂ ଉତ୍କଳୀୟ ପାଲାଶ୍ରୋତା ମଣ୍ଡଳୀ, ଚ୍ୟାନେଲର ଯେତେ ବାଟ ପର୍ଯ୍ୟନ୍ତ ସୁଦୂର ଯିବାର ବ୍ୟବସ୍ଥା ଅଛି, ସମସ୍ତ ବିଜ୍ଞ ବାବୁଜନମାନଙ୍କୁ ମୁଁ ସର୍ବାଦୌ ଜନନାରାୟଣ ଭାବେ ପ୍ରଣିପାତ କରି ଆମେ ଆଜି ଏ ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତ ଜନସମୂହ କଲ୍ୟାଣକୁ ଲାଭ କରି ଆମେ କର୍ତ୍ତବ୍ୟ ନିଷ୍ଠାରେ ଯିବୁ, ଏହା ହିଁ ଆମର ଚିନ୍ତନ।
ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। ବେଶ। ଓ ରାଇଟ୍ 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 ରାଇଟ୍।
ଆଜି ଆମର ଶୀର୍ଷକ ରହିଛି ସତ୍ୟମେବ ଜୟତେ।
ଆଜ୍ଞା। ଆଉ
ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ସତ୍ୟର ସୂତ୍ରକୁ ଅନୁଭବ କରି ଆପଣମାନଙ୍କୁ କହିବି।
ଆଜ୍ଞା। ବାସ୍, ସୁନ୍ଦର କଥା। ଆଉ
ମୁଁ ନେଇଯାଉଛି ଆପଣମାନଙ୍କୁ ଏଇ କଟକ ଜିଲ୍ଲାର ଗୋଟିଏ ସତ୍ୟରୁ ପୁଣି ସତ୍ୟକୁ ଅନୁଧାବିତ କରିବାର ମାର୍ଗକୁ ଆପଣମାନଙ୍କୁ ପହଞ୍ଚେଇବି।
ବାସ୍ ଦେଖାନି କି
ଆଜ୍ଞା, ବିଡ଼ାନାସୀ ଗ୍ରାମ ନାମ, ସେଠି ଦେବୀ ପୀଠ କଥା,
ବାବା ଦେବୀ ପୀଠ କଥା ଏବେ ପୀଠ କଥା।
ଦେବୀ ନାନା ଦିଏ ଆତ୍ମଜ୍ଞାନେ ଯାହା ହୋଇଛି ବ୍ୟବସ୍ଥା। ଏଇଠି ଆମର ବିଡ଼ାନାସୀରେ ଗୋଟିଏ ଦେବୀ ଅଛନ୍ତି, ସେ ହେଉଛନ୍ତି ଯେ ଆପଣମାନଙ୍କର କେମିତି ଠାକୁରାଣୀ ଆପଣମାନେ ତାକୁ ଅନୁଭବ କରିବେ।
ଆଜ୍ଞା। ହଁ
କଟକ ଜିଲ୍ଲାର କଥା, ଭୁଆଶୁଣୀ ପୀଠ,
ଆଜ୍ଞା। ହେଇଲୋ, ଇଏ ଗୋଟେ ନୂଆ ପୀଠ କୋଉଠି ମୁଁ ଜାଣେ।
ଯାହା ହେଉଛି ଆପଣମାନଙ୍କର ଐତିହାସିକ ସ୍ଥିତି।
ଓ
ଗହ୍ମା ପୂର୍ଣ୍ଣିମା ଯେତେବେଳେ ଆସେ, ଠିକ ଏତିକି ବେଳେ କାହିଁ କେଉଁଠି ଆସଇ ଏକ ମର୍କଟ ବଳ ଏକ
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଏକ ମର୍କଟ
ଏ ଅନନ୍ତ ବଟକୁ ଦର୍ଶନ କରିଦିଏ ପ୍ରବାଳର।
ରହିଲା ରହିଲା।
ହଠାତ୍ ଆଜ୍ଞା ବଡ଼ ଆଚମ୍ବିତ କଥା, ଗୋଟିଏ ମର୍କଟ, ଗୋଟିଏ ମାଙ୍କଡ଼ ଆସେ।
ଆଜ୍ଞା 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 ଆଜ୍ଞା। ଓ ଗଛ ଭାଙ୍ଗି,
ହନୁମାନ ସର୍ବଶରୀରା ବିଗତ ଆଗତ ଶକ୍ତି ସର୍ବସଂଶୟ ବୀର ଏବ ଇତି ବୀର ହନୁମାନ।
ଏ ଗଛ ବୁର୍ଛ ଭାଙ୍ଗି ପକେଇବ ଆଉ।
ଆପଣଙ୍କର ସୁନ୍ଦରାକାଣ୍ଡ ବୃତ୍ତିରେ ସୁନ୍ଦର କଥାଟିଏ, ହନୁମାନ ଭଳି ବୀର ଏ ମର୍କଟ ଆସେ, ଆସି ଦେଖା କରେ କୁଆଡ଼େ ନା ଗୋଟିଏ ବଟବୃକ୍ଷ ଅଛି ଯସ୍ୟ ନାମ ଅନନ୍ତ ବଟ।
ଆଜ୍ଞା, ଆଜ୍ଞା। ବଢିଆ କଥା। ଆଜ୍ଞା ଆଜ୍ଞା ଆଜ୍ଞା। କୁଆଡ଼େ? ହଁ, ଇଏ କହୁଛି ଆମ୍ବ ଖାଇଯା ଆସି।
ସେଇ ଅନନ୍ତ ବଟର ଗୋହର ଭିତରେ ଅଛନ୍ତି ସ୍ୱୟଂ ବଳରାମ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ
ଇଏ ବଳରାମଙ୍କୁ ତିନିଟି ନାମକରଣ ଦିଆଯାଇଛି।
ହଁ,
ଯେତେବେଳେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ସେତେବେଳେ ବଳରାମ ତିନିଟି ନାମ ନେଲେ।
ସେଇଟା କି ନାମ ସାରେ? ଆଜ୍ଞା।
ବଳରାମ ଏକ, ସେ ରାମଙ୍କର ବଳ।
ହଁ, ବଳ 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 ଆଉ
ପୁଣି ଆଜ୍ଞା ସେ ହେଉଛନ୍ତି ବଳଭଦ୍ର, ସେ ସମସ୍ତ ଭଦ୍ରମାନଙ୍କ ଭିତରେ ବଳଭଦ୍ର।
ଭଦ୍ର। ହଁ ହଁ, ଏକଦମ ଭଦ୍ର, ଆଉ ଏକଦମ ଭଦ୍ର ଲୋକ। ଆଉ
ପୁଣି ଆଜ୍ଞା ଗୋଟିଏ ନାମ ବଳଦେବ, ସମସ୍ତ ଦେବତାମାନଙ୍କର ସେ ହେଉଛନ୍ତି ବଳ।
ହଁ ହଁ, ବଳଦେବ। ଆଜ୍ଞା। ହଁ
ଏଇ ଅନନ୍ତ ବଟର ଗୋଟିଏ କୋରଡ଼ ଭିତରେ ବଳରାମ ଅଛନ୍ତି।
ଆଜ୍ଞା। ହଁ, ବାସ୍, ସୁନ୍ଦର କଥା।
ଆଜି ବି ପର୍ଯ୍ୟଟକମାନେ ପାଲାରେ କଥା ରହିବା ଉଚିତ,
ଆଉ ଇଏ କୋଉ କୋଉ ଅଲଗା ଆଉ।
ପାଲାରେ କଥା ରହିବା ଉଚିତ।
ଆଜ୍ଞା ଆଜ୍ଞା।
ସାଙ୍ଗ ଭାଇ, ହୋତା ଭାଇ, ଏବେଠୁ ତୁମକୁ ସୂଚେଇ ଦଉଛି ଶୁଣ, ଖାଲି ଏମିତି ଗାଇଲେ ହବନି, ଅନେକ କଥା ଏ ସତ୍ୟର ଯୋଗାଡ଼ ଦବ।
ଆଉ ହଁ ହଁ, ନିହାତି। ଆଉ
ମୁଁ ଯାହାକୁ ଆଜି କହୁଛି, ଏଇଠିକାର କଟକର ଲୋକ ତାକୁ ଦର୍ଶନ କରିଛନ୍ତି, ଆପଣମାନେ ବି ଆସିଛନ୍ତି।
ଆଜ୍ଞା ଆଜ୍ଞା।
ତା ଭିତରକୁ, କୋରଡ଼ ଭିତରକୁ ବଳରାମ ମୂର୍ତ୍ତିକୁ ବାହାର କରି ହଉନି କି ଭର୍ତ୍ତି କରି ହବନି।
ଆଇଲ ୟାକୁ ତା ଭାଇନା
ସେ କାହିଁ କେତେ କାଳରୁ ଅଛି।
ବାସ୍।
ମାଙ୍କଡ଼ ଦୌଡ଼ିକି ଆସେ, ଆଜ୍ଞା, ଜାମ୍ବକୁଳି ଭଳିଆ ଗୋଟିଏ ପ୍ରବାଳ ଧରିକି,
ଆଜ୍ଞା ଆଜ୍ଞା।
ଆଚ୍ଛା,
ଛୋଟିଆ।
ପ୍ରବାଳ ଯାହା ଚକମକ କରୁଥିବା ପଥର, ବାଇ ଦ ଷ୍ଟୋନ୍, ସେତିକି ଗଳେଇ ପକାଏ।
ଆଜ୍ଞା ଆଜ୍ଞା। ହଁ, ରେ
ପକେଇଦେଲେ ଦିବ୍ୟ ଜ୍ୟୋତି ପ୍ରସନ୍ନ କି ସବୁ ଖେଳି ଯାଏ,
ଏଠି ଆଉ ବାବା ଏ ସବୁ ଖେଳି ଯାଏ ଏବେ,
ଇଏ ଯାଏ, ଇଏ ସବୁ ଖେଳି,
ଯାଏ।
ଏକ ଦିବ୍ୟ ଜ୍ୟୋତିର ପ୍ରସନ୍ନ ଖେଳିଯାଏ।
ହଁ,
ମାଙ୍କଡ଼ ଦେଇ ଦେଇ କଟାବୃତ୍ତ ଲମ୍ବା କି ନମସ୍କାର କରି ସେ ପଳେଇ ଯାଏ।
ଆଜ୍ଞା ଆଜ୍ଞା।
ଆଚ୍ଛା
ଆଉ
ଆଜ୍ଞା, ଗଲା ପରେ ଦି ଜଣ ଠାକୁରାଣୀଙ୍କୁ ଦେଖା କରେ ସତ୍ୟ।
ସେ କୋଉ ଠାକୁରାଣୀ?
ଆଜ୍ଞା,
ଗୋଟିଏ ହେଉଛି ନେତେଇ ଧୋବଣୀ,
ଆଜ୍ଞା।
ଆଚ୍ଛା
ରେ ଧୁବୁଣୀ ଗୋଟେ ଠାକୁରାଣୀ
ଗୋଟିଏ ଧୋବଣୀ ଅଛି ଆଜ୍ଞା, ତା ନାଁ ହେଉଛି ନେତେଇ ଧୋବଣୀ।
ରେ।
ଆଜ୍ଞା,
No explanation,
ଆ
ଆଚ୍ଛା,
this is explain it.
S କଣ କଲା ସେ?
ହୃଦୟ ଭିତରର କଥା।
ଆଜ୍ଞା
ହଁ,
ଏ ନେତେଇକି ଧୋମଣୀକି ଦେଖା କଲା, ପତର ସୌରୁଣୀକି ଦର୍ଶନ କଲା।
ଆଚ୍ଛା
ଆଜ୍ଞା
ଆଜ୍ଞା,
ଆଜ୍ଞା, ପତର ସୌରୁଣୀକି ଦର୍ଶନ କଲା ବେଳେ ମୁଁ ନଉଛି ଆପଣଙ୍କୁ ସତ୍ୟମେବ ଜୟତର କଥାକୁ।
ଆଜ୍ଞା ଆଜ୍ଞା।
ଆଚ୍ଛା,
ସେ ପତର ସୌରୁଣୀ ଆଜ୍ଞା ସ୍ଥାବର
ଆଜ୍ଞା
ହଁ,
ତନ୍ତ୍ରକୁ ସାଧନ କରିଥିଲା।
ବେଶ।
ହେଲା,
ତନ୍ତ୍ର ଗୌତମ ସୂତ୍ର ତନ୍ତ୍ର, ଜାମଳ ତନ୍ତ୍ର, ସୂତ୍ର ତନ୍ତ୍ର, ଭେଦ ତନ୍ତ୍ର, କାଇଁସିକା ତନ୍ତ୍ର, ତୁଳସୀ ତନ୍ତ୍ର,
ଆଜ୍ଞା ଆଜ୍ଞା ଆଜ୍ଞା। ତନ୍ତ୍ର ତନ୍ତ୍ର ଲୋ ବାପ।
ତ୍ର, ହଁ,
ସାବର ତନ୍ତ୍ର, ଯୋଗିନୀ ତନ୍ତ୍ର, ଅଷ୍ଟଭୂତା ତନ୍ତ୍ର, ପଞ୍ଚଭୂତାନି ସର୍ବସାର ତନ୍ତ୍ର।
ହାୟ, ଆପଣ ଯୋଉଗୁଡ଼ା।
କିଏ ପତର ସୌରୁଣୀ ସାଧନା କରିଥିଲା।
ଆଜ୍ଞା ଆଜ୍ଞା
ଇଏ ମାଙ୍କଡ଼ ଯାଇ ତାକୁ ଟିକେ ଦେଖା କରେ, ଦେଖା କରିଦେଇ
ଆଚ୍ଛା, ହଉ ହଉ,
ଆଜ୍ଞା।
ସେ ବିଦାୟ ନିଏ।
ଇଏ
ଓ
ଆଜ୍ଞା, ମୁଁ ଟିକେ ନେଇଯିବି ଆପଣଙ୍କୁ ଏଇ ସତ୍ୟକୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପହଞ୍ଚେଇ ଦେଇ ପୁଣି ଆପଣମାନଙ୍କୁ ଟାଣି ନେବି।
ବାସ୍,
କେଡ଼େ ସୁନ୍ଦର ସୁଯୋଗ ଆମେ ଆଜି ପାଇଛୁ ଯେ ସିଦ୍ଧାର୍ଥ ମାଧ୍ୟମରେ ଆମେ କେଡ଼େ ସୁନ୍ଦର ଅନୁଭବର କଥା ଆଜି ଆମେ ପାଇଛୁ ଯେ ସତ୍ୟକୁ ଆପଣମାନଙ୍କ ନିକଟରେ ଆମେ ଦୁଇଟି ଗାୟକ, କେହି କାହାରି କମ୍ ନୁହେଁ ଆଜ୍ଞା।
ବାସ୍। ଆଉ କି ଭାଗ୍ୟ। ଆଉ ଆଜ୍ଞା ଆଜ୍ଞା। ନା ନା
ବାଦ ପାଲାର କଥା ଆମେ ତ ଏମିତି କୁହାକୁହି ହବୁ, କିନ୍ତୁ ସମସ୍ତେ ଆମେ ଚେଷ୍ଟା କରି ଆପଣଙ୍କୁ ସେମିତି କଥା ଆଡ଼କୁ ନେଇଯିବୁ।
ଛାଡ଼ି ମୁଁ ନା ଆଉ। ଆଜ୍ଞା।
ହଁ,
ଇଏ ଦର୍ଶନ କରିଦିଏ ମାଙ୍କଡ଼ ଏବଂ ସେତେବେଳେ ପତର ସୌରୁଣୀ ଗୋଟିଏ ଆଶୀର୍ବାଦ ଦିଏ।
ହଁ ଆଜ୍ଞା ଆଜ୍ଞା। କଣ ଦେଲା?
କଣ
ଆପଣମାନେ ଚିନ୍ତା କରିବେ ଗାୟକମାନେ କ'ଣ ପାଠଶାଠ ପଢ଼ିଲେ କି ଆଜ୍ଞା ଏତେ ଭାଷା ଆମକୁ ଶୁଣେଇବେ।
କୁଆଡ଼େ ପଳେଇ ଯାଉଛି?
ଆପଣମାନଙ୍କୁ ତେଲୁଗୁ କିତାବ, ରଙ୍ଗନାଥ କିତାବରୁ ଗୋଟିଏ ପଦ ଗାଉଛି ପିଓର ତେଲୁଗୁରେ।
ହାୟ ତେଲୁଗୁ, ହାୟ ଦେଖ, ଓଡ଼ିଆ, ଇଂଲିଶ, ହିନ୍ଦୀ, ଫେର
ବା
ପତର ସୌରୁଣୀ କି ମାଙ୍କଡ଼ ଦେଖା କରୁଛି।
ତେଲୁଗୁ। ଆଜ୍ଞା ଆଜ୍ଞା। ଦେଖିବା ଆଉ, ଦେଖିବା ଆଉ।
ଇଲେ ରାମା ଦ୍ରୁହୁଡ଼ି କୁଲାଇ ରାମା ଦ୍ରୁହୁଏ ମୁଲାଡ଼ି ହୋ ସୁଲା ମାଦାୟା ସୁଲାଡ଼ି ହୋ
ସୁଲା ମାଦାୟା
ସକଦା ମାଦ୍ରୁଡ଼ି ଦୁଙ୍ଗେ ଦ୍ରୁଡ଼ି
ଆଉ ସଚା ମାଧୁରୀ
ସକତା ମାଦୁଡ଼ି ଦୁଲେ ଦୁହୁଡ଼ି
ଦ୍ରୁଆ ସୁଲେ ମାତା ମାଇୟା ସୁଲାଡ଼ି ହୋ ରାମା ସୁଲାଡ଼ି ହୋ ରାମା ଦୁ।
ଦୁଲାୟା।
ସେଇଟିର ବାପ,
ଆଜ୍ଞା, ଦର୍ଶନ କରିଦେଲା, ମାଙ୍କୁ ଦର୍ଶନ କରି ପଳେଇଗଲା ମାଙ୍କଡ଼।
ଆଜ୍ଞା ଆଜ୍ଞା।
କହିଗଲା, କହିଲା ମୁଁ ଯାଉଛି
ହଁ
ହଁ,
ରଥଯାତ୍ରା ବେଳେ
ଆଜ୍ଞା
ବେଳେ
ସେଇ ନରେନ୍ଦ୍ର ପୋଖରୀ ପାଖରେ ଯେମିତି ମୁଁ ତମ ଦି ଜଣଙ୍କୁ ଦେଖିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିବି,
କହିଲେ ଯା ଯା, କଲ୍ୟାଣ ମୁଦ୍ରାରେ ଆଶୀର୍ବାଦ କରିଦେଲେ।
ଯା ସେଇଠି ଦେଖା କରିବୁ। ଆଜ୍ଞା।
ମାଙ୍କଡ଼ ଚାଲିଗଲା।
ଚାଲିଲା।
ବାସ୍।
ଆଜ୍ଞା, ରଥଯାତ୍ରାର ସମୟ, ଆମେ ପୁରୀକି ଯିବା।
ହଁ ହଁ।
ଆଜ୍ଞା
ଆଜ୍ଞା।
ଗଲେ ଆପଣମାନେ ପ୍ରଥମେ ପାଇବେ 18 ନଳା।
ହଁ।
ଆଜ୍ଞା,
18 ନଳା କ'ଣ ଆଜ୍ଞା?
ଆଉ ସେଇଠି ଗୋଟେ ପାଇପ୍ ପଡ଼ିଛି ଆଉ।
ଜଗନ୍ନାଥ ସଂସ୍କୃତି ମାଦଳା ପାଞ୍ଜି।
ଆଜ୍ଞା ଆଜ୍ଞା।
ହଁ,
ଉଦ୍ଧବ ନରେନ୍ଦ୍ରର ପୁଅ ଏ ସବୁ, ଉଦ୍ଧବ ନରେନ୍ଦ୍ରର
ପୁଅ ସବୁ
ସେମାନଙ୍କ ନାମରେ ରଖିଛି ଆବୁ।
ସେଇଟିର
ଉଦ୍ଧବ ନରେନ୍ଦ୍ରଙ୍କର 18 ପୁଅ, ତାଙ୍କରି ନାଁରେ ଇଏ 18 ନଳା।
18ଟା, ହଁ,
ଆଜ୍ଞା।
ଏ ଉଦ୍ଧବ ନରେନ୍ଦ୍ର
ଓହୋ,
ହଁ ଆଜ୍ଞା।
ପୁରୀରେ କଲେ ଯେ କି ଆପଣଙ୍କର ନରେନ୍ଦ୍ର ପୋଖରୀ,
ନରେନ୍ଦ୍ର ପୋଖରୀ,
ରେ
ନରେନ୍ଦ୍ର ପୋଖରୀ କଲେ।
ଆଉ ଦେଖ
ନରେନ୍ଦ୍ର ପୋଖରୀର ଭିତରକୁ ଗୋଟିଏ ବାଟ ପଡ଼ିଛି, ସେଇ
ଆଜ୍ଞା,
ସିଏ ପୁରୀ।
ବାଟରେ ଆମେ ଗଲେ
ଆଜ୍ଞା।
ହଁ
ସେଠି ଦେଖିବା ଯେ ଆପଣମାନେ ଦେଖିବେ ଭୁଆଶୁଣୀ ଠାକୁରାଣୀ ଏବଂ ନେତେଇ ଧୋବଣୀ,
ହଁ ହଁ।
ଧୋବଣୀ,
ପୁଣି ଗୋଟିଏ ପଟରେ ଆପଣଙ୍କର ପତର ସୌରୁଣୀ।
ଆଜ୍ଞା ଆଜ୍ଞା ଆଜ୍ଞା। ବାସ୍, ସବୁ ତ ସେଇଠି ଆଉ।
I,
ଇଏ ପ୍ରତ୍ୟକ୍ଷ।
ଆଜ୍ଞା।
ହଁ,
ଆମେ ତିନି ଜଣଙ୍କୁ ଦର୍ଶନ କରି ଫେରିବା।
ଫେରିବା,
ବାସ୍।
ଫେରିଲା ବେଳେ ଶଙ୍କରାଚାର୍ଯ୍ୟ କହିଲେ, ଏବେ ମୁଁ ଆପଣଙ୍କୁ କାହାଣୀ ଭିତରକୁ ନେଉଛି।
ହଁ, କଣ ହବ? ଦେଖିବା ଶଙ୍କରାଚାର୍ଯ୍ୟ କଣ କହିଲେ।
ଆଚ୍ଛା ହଉ,
ଆଜ୍ଞା ଆଜ୍ଞା ଆଜ୍ଞା।
ଶଙ୍କରାଚାର୍ଯ୍ୟ କହିଲେ, ଏକ ମାତା
କଣ କହିଲେ ସାର୍? ହଁ
ହୁଁ, ହଉ,
ପଞ୍ଚପୁତ୍ର।
ବେଶ।
ସେ ଗୋଟିଏ ମା,
ମା
ମା,
ପାଞ୍ଚଟା ପୁଅ।
ବାସ୍, ସାବାସ, ପାଞ୍ଚଟା ପୁଅ।
ଆଜ୍ଞା, ଇଏ ପାଞ୍ଚ ପୁଅଙ୍କୁ ଭୂତ ଶଯ୍ୟାରେ ଶୁଆଏ।
ହଁ ଆଜ୍ଞା। ମନେ ରଖ।
ଆଚ୍ଛା,
ଗୋଟିଏ ଫଳକୁ
ଆଜ୍ଞା
ହଁ,
ବଣ୍ଟା କୁଣ୍ଟା କରି ଇଏ ପାଞ୍ଚଙ୍କ ଜୀବନ ବଞ୍ଚାଏ।
ଆଜ୍ଞା।
ବଞ୍ଚାଏ,
ପାଞ୍ଚ ପୁତ୍ର ହେଉଛନ୍ତି କିଏ?
ଇଏ
ଶିଶୁ ଅନନ୍ତ, ଯଶବନ୍ତ,
ଏକ, ଦୁଇ,
ଆଜ୍ଞା।
ଅଚ୍ୟୁତ,
ବେଶ।
ତିନି,
ବଳରାମ,
ଆଜ୍ଞା।
ଚାରି।
ଜଗନ୍ନାଥ, ଏଇମାନେ ହେଉଛନ୍ତି ପାଞ୍ଚ ପୁତ୍ର।
ଲୋ ବାପ। ବାସ୍।
ସତେ।
ପୃଥ୍ୱୀ, ଆପ, ତେଜବାୟୁ, ଆକାଶ,
ତେଜ ବାସ୍ ବାସ୍।
ଆକାଶ।
ଇଏ ପଞ୍ଚଭୂତ ଥିଲା ସେଇ ମା ଦେଇଥିବା ଆହାର। ସେ ମା ଥିଲେ ମା ଧରିତ୍ରୀ।
ଆହା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଶା।
ଓଡ଼ିଶା।
ବାସ୍।
ବିଶ୍ୱେଷୁ ଭାରତ ପ୍ରସିଦ୍ଧମ, ଭାରତେଷୁ ଓଡ଼ିଶା ପ୍ରସିଦ୍ଧମ।
ଆଜ୍ଞା।
ପ୍ରସିଦ୍ଧମ।
ଏ ଓଡ଼ିଶାର ଗୌରବ
ଆଜ୍ଞା।
ହଉ।
ଆଜି ଉତ୍କଳୀୟ ବାବୁମାନଙ୍କର ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ମୁଁ ନେଲି ଆପଣଙ୍କୁ କାହାଣୀ ଆଡ଼କୁ, ମୋର ସମୟ କମିଗଲାଣି।
ହଁ,
ହଁ।
କମିଗଲାଣି।
ତୁ ଭାଇ ଜାଣିବୁ ଯଦି ଏ ବାଗୁଟା, ମୋ କଥାକୁ ହେବୁନି ରାଗଟା।
ଏଲୋ ବୋଲୁ।
ଯଦି ଜାଣିବୁ ଭାଇ,
ବାଗଟା, ମୋ କଥାକୁ ହେବୁନି ରାଗଟା।
ବାଗଟା, ଆରେ କଥାକୁ ହେବୁନି ରାଗ।
ତୁ ଜାଣିଥିବୁ ଯଦି ବାଗଟା, ମୋ କଥାକୁ ହେବୁନି ରାଗଟା।
ଜାଣିଥିବୁ ଯଦି ବାଗଟା, ମୋ କଥାକୁ ହେବୁନି ରାଗଟା।
କଥାକୁ ହେବୁନି ବାଗ।
ଖାଲି କହିଲେ ଆଗୁଆ ଆଗୁଆଟା ସିନା, ଖାଣ୍ଟି ଜଗିଥିଲେ ବେଟାଟା, ଖାଣ୍ଟି ଜଗିଥିଲେ ବେଟାଟା।
ଭଲା ଖାଣ୍ଟି ଜଗିଥିଲେ ବେଟାଟା।
ଖାଣ୍ଟି ଜଗିଥିଲେ ବେଟା।
ଆରେ ପ୍ରତିଦ୍ୱନ୍ଦ୍ୱୀ ଭାଇ ଭାଇ ଜାଗାରେ ଭାଇ, ସେଥିରୁ କ'ଣ ହେଲା?
ହଁ,
ହଁ।
ମୁଁ ଗୋଟିଏ ଉଦାହରଣ ଦଉଛି,
ନା ଏଠି।
ଆଚ୍ଛା।
ଯେମିତି ଏଇ ସତ୍ୟକୁ ଆପଣ ଅନୁମାନ କଲେ।
ବେଶ।
ମୁଁ ଟିକେ ପୁରାଣକୁ ନେଇଯାଉଛି,
ହଉ।
ଆଜ୍ଞା।
ଆପଣଙ୍କୁ ପୁରାଣ ମାଧ୍ୟମକୁ ମୁଁ ଟାଣି ନେଉଛି।
ହଁ ଆଜ୍ଞା।
ଜଣେ ସେଇମିତି ସତ୍ୟ ପଥରେ ପଥିକ,
ହଁ।
ଆଜ୍ଞା।
ହଉ।
ସେ ହେଉଛନ୍ତି ଯେ ଆପଣଙ୍କର ଦାନବୀର ହରିଶ୍ଚନ୍ଦ୍ର।
କିଏ କୋଉ? ଆଜ୍ଞା।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ପ୍ରଭୁ।
ସେ ସବୁବେଳେ ସତ୍ୟକୁ ସ୍ୱୀକାର କରନ୍ତି।
ଆଜ୍ଞା। ହଁ, ମିଛ ନାହିଁ।
କରନ୍ତି।
ସାୟଙ୍କ ନଗରୀ ଅଯୋଧ୍ୟା ନୁହେଁ, ସାନ ଭାଇ ମୋର ହବ,
ହଁ।
ଆଜ୍ଞା।
କୁଆଡ଼େ ହରିଶ୍ଚନ୍ଦ୍ର ଭଲ ଗାଉଛି।
ହଁ।
ଅଯୋଧ୍ୟା ନଗର ନୁହେଁ,
ଆଉ
ଆଉ ହଁ,
ତାର ଇତିହାସ ହେଉଛି ସାୟଙ୍କ ନଗରୀ।
ହାୟ,
ସାୟଙ୍କ ନଗରୀ।
ହଁ, ରାଜା ବାହାରିଲେ
ସେ ଜାଣିପାରୁନାହାନ୍ତି କାଳି ଥୋପି।
ଆଜ୍ଞା।
ମୃଗୟା ବିନୋଦରେ
ଆଜ୍ଞା।
ହଉ।
ଆଜ୍ଞା କାଶୀ ସ୍ଥଳ ଉପବନ
ଆଜ୍ଞା ଆଜ୍ଞା।
ଆଜ୍ଞା।
ଯାଇ ପହଞ୍ଚି ଯାଇଛନ୍ତି।
ହଁ ହଁ ହଁ।
ଆଚ୍ଛା।
କେତେ?
କେତେ?
ସମୟ ହେଉଛି ବସନ୍ତ ସମୟ।
ଓହୋ, ବସନ୍ତ।
ଆପଣଙ୍କର କାହାଣୀ
କାହାଣୀ।
ଇଲୋ ବୋଲୁ।
ଇଏ ଶୀଘ୍ର ମୁଁ ନେଇଯାଉଛି, କାରଣ ସମୟ ହେଉଛି ନା। ମୁଁ ଟିକେ ଗଣ୍ଠି ପରା ଦେବି।
ଆଉ କି ମାର୍ଜ। ହଁ
ହଁ,
ଇଏ ଯାଉ ପହଞ୍ଚିଗଲେ କାନନ ଭିତରେ।
ଆଜ୍ଞା। ଲାଷ୍ଟ ଗଣ୍ଠି ପକେଇଦବା।
ଆପଣଙ୍କର କାବ୍ୟ ହେଲା କିରାତ ଅର୍ଜୁନିୟମ।
ଆଚ୍ଛା।
ଗୀୟତେ ହେ ପଣ୍ଡିତ ଭାରବୀ ସଂସ୍କୃତ ଅଭୟ ଭାବ ଭାବ ଯୁକ୍ତମ ପାଲା ରସ ଭାବಂ ଗୀୟତେ।
ଆହା।
ଏଥିର।
କ'ଣ ଲେଖିଲେ?
ଇଲୋ ବାପ।
କ୍ଷୁଦ୍ରାନ ଚକ୍ଷୁ ହରିଣାନୁଗେନ୍ଦ୍ରା ନ ଶୁଷ୍ୟମାନା ଫଳ ବିଷୟ ବା ଚକାଶିରେ ତତ୍ରୌ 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 ଲତା ବିଲୋକା। ଆଜ୍ଞା, ଇଏ ବନର ଅତୀବ ଶୋଭନୀୟ ଦୃଶ୍ୟ।
ସାବାସ।
ହଉ।
ରାଜା ଦେଖିଦେଲେ, ମୋହ ହେଇଗଲେ।
ହୁଁ।
କହିଲେ, ମା ପ୍ରକୃତି,
ଆଜ୍ଞା।
ପ୍ରକୃତି।
କେଡ଼େ ସୁନ୍ଦର କରି ତୁ ସଜେଇଛୁ ଆଜି ଏ ପ୍ରକୃତି, କେଡ଼େ ମନୋହର।
ହଁ।
ହଁ ଆଜ୍ଞା।
ଏମିତି ଯାଉଁ ଯାଉଁ ହଠାତ୍ ରାଜାଙ୍କ କର୍ଣ୍ଣପୁଟରେ
ହଉ। ହଁ,
ବେଶ।
ନାରୀ କଣ୍ଠସ୍ୱନ ଶୋଭାଗଲା।
ହଁ, ଗୋଟେ ଲେଡିଜ କଣ୍ଠ ଶୁଭିଥିବ।
ଶୁଭିଲା।
ଶୁଭିଲା ଜଣେ ନାରୀର କଣ୍ଠସ୍ୱନ।
ହଁ, ଅସୁବିଧାରେ ପଡ଼ିଛି ଆଉ। ଆଜ୍ଞା ଆଜ୍ଞା।
ସୋନା।
ଜଣେ ନୁହେଁ ଆଜ୍ଞା, ଏକ ସାଙ୍ଗରେ ତିନି ତିନି ଜଣ କାନ୍ଦୁଛନ୍ତି।
ଆଉ
ତିନି ତିନି ଜଣ।
ଏ
ଡାକିଲେ ବାହୁକ,
ଆହା।
ଇଏ କିଏ ସେ କାହିଁକି ହୋ ଡାକି
ଡାକିଲେ ବାହୁକ, କିଏ ସେ କାହିଁକି
ବୃକ୍ଷେ ବନ୍ଧା ହୋଇଛନ୍ତି,
ଧୀରେ ହୋ ହେ ବନ୍ଧା
ଦୁଃଖେ ବନ୍ଧା ହୋଇଛନ୍ତି।
ଇଏ ପ୍ରାଣ ବିକଳରେ କାନ୍ଦୁଛନ୍ତି ଦେଖ,
ପ୍ରାଣ ବିକଳରେ କାନ୍ଦୁଛନ୍ତି ଦେଖ
ଦୟା ଶଙ୍କା ଲୋଡ଼ନ୍ତି।
ଧୀରେ ହୋ।
ର।
ଆଜ୍ଞା, ଯେ ଦାନୀ
ଆଜ୍ଞା।
ହଁ।
ସେ ଦାନୀ,
ହଁ
ହଉ।
ଯେ ଦାନୀ
ଆଜ୍ଞା।
ହଁ, ଦାନି।
ସେ ଦାନୀ।
ନିହାତି ନା ଆଉ।
ଆପଣଙ୍କର ସୁନ୍ଦର ଭାବରେ କଥା ପ୍ରମାଣ ଅଛି।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ, ହିନ୍ଦୀ ନୁହେଁ ଆଜ୍ଞା, ବାସ ରୂପାନ୍ତରିତ।
ହଁ। ବେଶ। ଲୋ ବାପ, କଥା କୋଉଠି ପହଞ୍ଚେ।
କାରଣ ଆମ ଏମିତିକା ଜଜ୍ ଅଧ୍ୟକ୍ଷଙ୍କୁ ପାଇଛୁ ଯେ ଟିକନିକ କି ହିସାବ ପାଲା ତତ୍ତ୍ୱ ଭିତରେ ଜାଣନ୍ତି।
ହଁ ହଁ ହଁ, ଆମେ
ବାସ୍।
ସମସ୍ତେ କହନ୍ତି ହିନ୍ଦୀ ରାମାୟଣ, ଜମା ନୁହଁ,
ଦେଖୁ ନା।
ନା।
ହିନ୍ଦୀ ରାମାୟଣ ଅଲଗା।
ଆ
ଏଇଟା ହେଉଛି ବାସ ରୂପାନ୍ତରିତ ତୁଳସୀ ଦାସଙ୍କର ଗ୍ରାମ୍ୟ ଅଞ୍ଚଳର ଭାଷା।
ଆଜ୍ଞା। ଭାଷା।
ବ୍ରେନ୍ ଭିତରେ ମାଇଣ୍ଡ କାମ କରିବନି।
କହିଲେ ଜଗ ମଙ୍ଗଲ
ଆହା।
ଆହା।
ଗୁଣଗ୍ରାମ ରାମ କେ ଦାନି ମୁକତି ହୋଇ ଧରମ ଧାମ କେ ଦାନି ଜୟ ର।
ଏ ମକେ ରାମ।
ର।
ଆବଶ୍ୟକ ନାହିଁ ସମୟ।
ହଁ
ଦରକାର ନାହିଁ।
ଦାନୀ ମୁକ୍ତି ହୁଏ ଧର୍ମଧାମରେ।
ଆଜ୍ଞା ଆଜ୍ଞା, କମ ଛୁଙ୍କ ବେଶୀ ଭଲ।
ବାହୁକ କହିଲା, ଆଜ୍ଞା
ଆଜ୍ଞା,
ହଉ।
ଆମେ ତ ବନସଭା ଦେଖୁଛନ୍ତି, କ'ଣ ଦରକାର, ସେ କାହିଁକି ବନ୍ଧା ହେଲେ, କାହିଁକି କାନ୍ଦିଲେ?
ହଁ। ହଁ, ଠିକ।
ସିଏ ପର ଝିଅକୁ ଅନେଇବାର ଆମର ଦରକାର ନାହିଁ।
କହିଲେ ନା, ଦାନ ଭିତରେ ମୁକ୍ତି ଗୋଟିଏ ଦାନ।
ଆଜ୍ଞା।
ହଁ, କୋଉଠି ଲେଡିଜ ଅସୁବିଧାରେ ପଡ଼ିଥିଲେ।
ଏ କନ୍ୟାମାନେ ପୁଣି ରାଜାଙ୍କୁ ଦେଖିଣ ଆହୁରି ବିକଳ ହୋଇ ଦୟାର ସାଗର ବୀର ହରିଶ୍ଚନ୍ଦ୍ର ସହିତ ପାରିଲେ ନାହିଁ, ସହିପାରିଲେନି। କହିଲେ ବାହୁକ,
ଆଜ୍ଞା,
ଆଜ୍ଞା।
ଇଏ ତିନି ଜଣଙ୍କୁ ଖୋଲି ଦିଅ।
ଖୋଲ
ଛନ୍ଦ ଲଗାଇଲି ରେ ଗଣ୍ଠି ପକାଇ।
ବାବା,
ବାহ।
ଆଜ୍ଞା ମୋ ଗୁରୁ ପରମାନନ୍ଦ ଶରଣ,
ପକା ପକା ଗଣ୍ଠି ଲୋ ବୋଉ ଲୋ,
ଆଜ୍ଞା।
ପରମାନନ୍ଦ ଶରଣ। ଛନ୍ଦ ପକାଇଲି ରେ
ଆହା।
ଗୁରୁ ଗଣ୍ଠି ପକାଇ, ଛନ୍ଦ ଲଗାଇଲି ଛନ୍ଦ।
ଗଣ୍ଠି ପକାଇ
ଆରେ ଗୋଟେ ନୁହେଁ ଅଧେ ନୁହେଁ, ଗୋଟେ ନୁହେଁ
ଆଉ
ଅଧେ ନୁହେଁ।
ଏ ତ ତିନି ଗଣ୍ଠି ଏହି ଛନ୍ଦ ପକାଇଲି ରେ। ଆଗି ଯା।
ସେଇଠି।
ରାଜା ଯେଉଁ ତିନି ଜଣଙ୍କୁ ମୁକ୍ତି କରିଦେଲେ, ଇଏ ତିନି ଗଣ୍ଠି ରହିଲା।
ଆଜ୍ଞା ଆଜ୍ଞା,
ବାସ୍।
ଇଏ ତିନି ଜଣ ପୁଣି କେଉଁ କନ୍ୟା ଆଜ୍ଞା କି କାରଣେ ବନ୍ଧା ହେଲେ? ଏହାର ଉତ୍ତର ହୋତା ଭାଇ ନାମ ସହଳେ ଆସିଣ ଦେବେ। ଗଣ୍ଠି ଫିଟିବାଟା ଅଡୁଆ ହେଲେ ଆହୁରି ଛନ୍ଦ ଏ ହବ। ଏତିକିରୁ ଆଜ୍ଞା ସମୟର ପାଳି ସମାପନ ଶେଷ ହେବ। କଳା ସାରିଲ ଏ ମାୟା ପଞ୍ଜୁରୀ କି ନ ଯା ଡରିଲ ମୋ କଳା।
ସାରିଲ ମାୟା ପଞ୍ଜୁରୀ
ମାୟା ପଞ୍ଜୁରୀ କି ତା ଡରିଲ।
ରାମ ନାମ କୃଷ୍ଣ ନାମ ତୁଣ୍ଡେ ନ ଗାଇଲେ, ରାମ ନାମ
ରାମ ନାମ କୃଷ୍ଣ ନାମ ତୁଣ୍ଡେ ନ ଗାଇଲେ।
ମାରିବ କ୍ରୋଧ ମଞ୍ଜାରିଲ କଳା ସାରିଲ। ହଁ, ମାୟା ପଞ୍ଜୁରୀ କି ନ ଯା ଡରିଲ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ସତ୍ୟମେବ ଜୟତେ। ଆମ ଗହଣରେ ପାଲା ପରିବେଷଣ କରୁଥିଲେ ଗଣେଶ ଦାସ। ଗଣେଶ ଦାସ ପ୍ରଥମରେ ସତ୍ୟର କଥା କହିବାକୁ ଯାଇ ଆଜି ସମୟରେ ଯେଉଁ ସତ୍ୟର କଥା ନିତେଇ ଧୋବଣୀ ଆଉ ପିତେଇ ସୌରୁଣୀ ତନ୍ତ୍ରର ଦେବୀ ସେମାନଙ୍କ ସମ୍ପର୍କରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ କିଭଳି ସତ୍ୟର ପରାକାଷ୍ଠା ପ୍ରଦର୍ଶିତ ହୋଇଥିଲା ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଯିବେ ଭୁଆଶୁଣୀ ପୀଠକୁ, ଦେଖିବେ କିଭଳି ଭାବରେ ହନୁମାନ ଆସୁଛନ୍ତି ଆଉ ତାଙ୍କୁ ସେବା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ଇଏ ହେଉଛି ସତ୍ୟ। ତେବେ ସୁନ୍ଦର ଭାବରେ ପରବର୍ତ୍ତୀ କଥାରେ ଆସୁଛନ୍ତି ଦାନବୀର ହରିଶ୍ଚନ୍ଦ୍ରଙ୍କ ସମ୍ପର୍କକୁ। ଆଉ ଦାନବୀର ହରିଶ୍ଚନ୍ଦ୍ରଙ୍କ ପାଖରେ ଗୋଟିଏ ଯେଉଁ ପ୍ରସଙ୍ଗ ଆସିଛି ସେ ହେଉଛି ତିନୋଟି ନାରୀଙ୍କ ସମ୍ପର୍କରେ ଗଣ୍ଠି। ତେବେ ବହୁତ ବହୁତ ଧନ୍ୟବାଦ ଗଣେଶ ବାବୁ, ଆପଣ ସୁନ୍ଦର ଭାବରେ ବାହାର ଉପକଥା ନୁହେଁ, ଇଏ ସତ୍ୟ କଥା ଆପଣ ଉପସ୍ଥାପନ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଅନୁରୋଧ କରୁଛି, ଏ ଯେଉଁ ପ୍ରସଙ୍ଗ ଆରମ୍ଭ ହେଇଛି ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ସମ୍ପର୍କରେ, ସତ୍ୟର କିଭଳି ଜୟ ହେଇଛି ସେ ସମ୍ପର୍କରେ କଥାକୁ ଆଗକୁ ଆଗେଇ ନେବେ। ଉମାକାନ୍ତ ହୋତା ତାଙ୍କ ସାଥୀମାନେ ପରିବେଷଣ କରିବେ ସତ୍ୟମେବ ଜୟତେ ଦାନବୀର ହରିଶ୍ଚନ୍ଦ୍ର।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱପୂଜ୍ୟ ଚିରଚିନ୍ମୟ ସତ୍ୟ ଶିବ ସୁନ୍ଦର ଗୋପୀ ମନଚୋର ପଞ୍ଚାତ୍ମାଧାରୀ ପରମ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବସି ବୋଲ ମନ ଆହୁରି ଏକ ବାର ହରି ହରି ବୋଲା। କଳିଙ୍ଗ ଭାରତୀ ବାକବାଦିନୀ ବୀଣା ପାଣି ମା ସରସ୍ୱତୀ ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ, ତାରିଣୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକ ବାର ହରି ହରି ବୋଲ। ସଭାସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ତଥା ବିଶ୍ୱର ସମସ୍ତ ଜନମାନସମାନଙ୍କର ପ୍ରଭୁ ପରମ ବ୍ରହ୍ମ ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାର ଉଭୟ ପାଲାଚାର୍ଯ୍ୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁଷ କରନ୍ତୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜି ସିଦ୍ଧାର୍ଥ ଉତ୍ସବର
ଆଜ୍ଞା।
ଆମେ ଉପନୀତ ହୋଇଛନ୍ତି।
ଆଜ୍ଞା ସାରେ।
ଆମର ଲଢେଇ ପାଲାରେ ମୋର ଗାୟକ ବନ୍ଧୁ ଗଣେଶ ଦାସ ମହୋଦୟ ସର୍ବପ୍ରଥମେ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା।
ସମୀକ୍ଷକ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ମଧ୍ୟ ବିଦ୍ୟମାନ ଅଛନ୍ତି। ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଥରେ ସେଇ ପ୍ରଭୁ ପରମବ୍ରହ୍ମ ନାରାୟଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆମର ଆମେ ଆଗେଇ ଯିବା କର୍ମରେ। ସର୍ବବଲାନ ଦେଖବାର ନନ୍ଦ ହୃଦାନନ୍ଦ ଚନ୍ଦ୍ର ମା, ନନ୍ଦ ହୃଦାନନ୍ଦ ଚନ୍ଦ୍ର ମା, ହରି ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ସେଇ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ନନ୍ଦ ନନ୍ଦନ କୃଷ୍ଣ ଆଜିକାର ଏ ଉଭୟ ପାଲାଚାର୍ଯ୍ୟ ତଥା ସିଦ୍ଧାର୍ଥ ଉତ୍ସବର ସମସ୍ତ ମାନଙ୍କର ପ୍ରଭୁ ନାରାୟଣ ମଙ୍ଗଳାଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା।
ଆଉ ଏକ ବାର
ହରି ବୋଲ।
ଗୋଟିଏ କଥା ଦାସବାବୁ ଆସିଲେ, ବିଷୟ ଯାଇ କୋଉଠି ରହିଛି, ସତ୍ୟମେବ ଜୟତେ।
ଆଜ୍ଞା।
ଅବଶ୍ୟ ସେ ଆଲୋଚନା କଲେ, ତାଙ୍କୁ ମୁଁ ସେଥିରେ ବାଧା ଦେଇପାରିବି ନାହିଁ।
ନା ସାରେ।
କାହିଁକି ନା ଇଏ ସ୍ୱଳ୍ପ ସମୟ ପାଲା, ସ୍ୱଳ୍ପ ସମୟ ଭିତରେ ଦୀର୍ଘ ପଥ ମୋ ପାଇଁ ରଖିଦେଇ ଯାଇଛନ୍ତି ଏବଂ ମଧ୍ୟ ଗୋଟେ ଭଲ ଗଣ୍ଠିଟିଏ ଦେଇଛନ୍ତି।
ଆଜ୍ଞା।
ଏ ଗଣ୍ଠିଟିକି ଏକ ପ୍ରକାର ତିନୋଟି ଗଣ୍ଠି।
ସାରେ ଜାଣିଛନ୍ତି ଆପଣ ଟିକେ ଟୋକାଳିଆ ଅଛନ୍ତି, ଯେତେ ପାରେ ଗାଇବେ ଆଉ।
ଆରେ ମାନସ ଆଉ ଏ ରାଧା ଗୋବିନ୍ଦ ଭଜରେ,
ଆରେ ମାନସ
ରାଧା
ଗୋବିନ୍ଦ ଭଜରେ,
ଆରେ ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ମାନସ ରାଧା
ଗୋବିନ୍ଦ ଭଜରେ।
ଆରେ ମାନସ ରାଧା। ତେଣୁ ଶୁଣୁଥିବେ ଦେଇ ମନ କର୍ଣ୍ଣ ଦେଇ ଶୁଣି, ଏ ଯାହା ଯାହା ନ୍ୟାୟ ଶାସ୍ତ୍ର ପୂଜାର କାହାଣୀ, ଭାଇ ମୋର ଦେଇଛନ୍ତି ତିନି ଗୋଟି ଗଣ୍ଠି, ଏ ଋଣ ସୁଝିବା ନିମନ୍ତେ ମନ ନୁହେଁ କଷ୍ଟି।
ମାନସ ମାନସ ମାନସ
ତେଣେ ଯାଇଛନ୍ତି ହରିଶ୍ଚନ୍ଦ୍ର ପୁରା ବନ ମଧ୍ୟେ, ନାରୀ ଜାତିକି ସମ୍ମାନ ଦିଅନ୍ତି ବିବୁଧେ।
ମାନସ
ଦେଖିଲେ ଓ ଦୂରେ ନାରୀ ବସି କାନ୍ଦୁଛନ୍ତି, କିଏ ସେଇ ନାରୀ ପୁଣି ବନ୍ଧା ହୋଇଛନ୍ତି।
ମାନସ।
ର ସେ ତିନି ମୂର୍ତ୍ତି ନାରୀ କିଏ?
ସେଇ ତ କାମ ଆଉ।
ନା ମହାତପା ବିଶ୍ୱାମିତ୍ର।
ତପ ସାଧନା କରୁଛନ୍ତି।
ଆଜ୍ଞା।
ଏ ତିନୋଟି ନାରୀ ହେଉଛନ୍ତି କିଏ ନା ସତ, ରଜ, ତମ। ତ୍ରିଗୁଣ ବିଦ୍ୟା ସାଧନ କରିବା ପାଇଁ ତିନୋଟି ବିଦ୍ୟାକୁ ତିନୋଟି ନାରୀ ରୂପରେ ବନ୍ଧନ କରି ବିଦ୍ୟା ସାଧନ କରୁଅଛନ୍ତି। ଯେତେବେଳେ ରାଜା ଖୋଲି ଦେଇଛନ୍ତି, ଗର୍ଜି ଉଠିଲେ ମହାତ୍ମା ବିଶ୍ୱାମିତ୍ର, ରାଜା କଣ ତମେ କଲ?
ଆଜ୍ଞା। କଣ କଲ?
ମୁଁ ତପ ସାଧନ କରୁଥିଲି, ତୁମେ ମୋର ତପରେ ବାଧା ସୃଷ୍ଟି କରିଛ, ମୁଁ ତୁମକୁ ଅଭିଶାପ ଦେବି। କାନ୍ଦି ଉଠିଲେ ରାଜା ହରିଶ୍ଚନ୍ଦ୍ର, କହିଲେ ଗୁରୁଦେବ, ମୁଁ ଜାଣିପାରିନଥିଲି ଆପଣ ଏଠାରେ ତପ ସାଧନ କରୁଛନ୍ତି, ତ୍ରୟମୂର୍ତ୍ତିରେ ତିନୋଟି ବିଦ୍ୟାକୁ ନାରୀ ମୂର୍ତ୍ତି କରିଛନ୍ତି।
ବାସ୍ ବାସ୍। ହଁ। ହଁ।
କ୍ଷମା କର ତପୋଧନ ହେ, କ୍ଷମାଶୀଳ ଅନ୍ତର, ମାରିଲେ ଜୀବନେ ନୁହନ୍ତା ଏତେ ବ୍ୟଥା କା। ଧାର ଧାର ଅଶ୍ରୁ ଝରାଇ ଗୋଡ଼ ତଳେ ପଡ଼ିଯାଇଛନ୍ତି ରାଜା। ପ୍ରଭୁ, ଆପଣ ହେଉଛନ୍ତି ମୋ ଗୁରୁ, ପିତୃତୁଲ୍ୟ, ତେଣୁ ଆପଣ ଯଦି ଅଭିଶାପ ଦେବେ
ଗୁରୁ,
ଆଜ୍ଞା।
ତାହେଲେ ମୁଁ କ'ଣ ମୁକ୍ତି ପାଇପାରିବି?
ପାଇପାରିବିନି।
କ୍ଷମା କରନ୍ତୁ ଗୁରୁଦେବ।
ଏ ଜଣେ ଋଷିଙ୍କର ବା ସାଧୁଙ୍କର ଲକ୍ଷଣ ପଦେ କହିବା।
ଆଜ୍ଞା। ହଁ।
ଆକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ସର୍ବଜନେ ପ୍ରିୟଞ୍ଚ ନିର୍ଲୋଭ ବାଣୀ ଭୟ ଶୋକ ହାନି ଏ ସନ୍ନ୍ୟାସୀ ଚିହ୍ନ ଦ୍ୱାଦଶ ଲକ୍ଷଣାନି। ଗୁଣରେ 12ଟି ଗୁଣ ଥିଲେ ବାବାଜୀ ସାଧୁ ହୋଇପାରିବ ସହଜରେ।
ଆଜ୍ଞା ଆଜ୍ଞା।
ପୁଣି ହେଉଛନ୍ତି ସେ ହରିଶ୍ଚନ୍ଦ୍ରଙ୍କର ଗୁରୁ।
ହଁ।
ବିଶ୍ୱାମିତ୍ର ଡାକିଲେ, ରାଜା, ତାହେଲେ ତୁମେ ଯଦି ଅଭିଶାପର ପ୍ରକୃତରେ ଯୋଗ୍ୟ ନୁହେଁ, କିନ୍ତୁ ଗୋଟେ କାମ କର, ଯୋଉ ତୁମେ ଯୋଉ ଅପରାଧ କରିଛ, ଯୋଉ ଦୋଷ କରିଛ, ସେ ଦୋଷ ନିମନ୍ତେ ତୁମେ ହିଁ ତୁମକୁ ମାର୍ଜିତ କର।
କାମ।
ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲେ ରାଜା ହରିଶ୍ଚନ୍ଦ୍ର। କହିଲେ, ଗୁରୁଦେବ, ମୁଁ ନିଜେ ରାଜା, ମୁଁ ରାଜା ହିସାବରେ ମୁଁ ନିଜକୁ ଦଣ୍ଡିତ କରୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ରାଜ୍ୟ ରାଜ ସିଂହାସନ ଅର୍ପିବି ତୁମକୁ, ଏବେ ଅର୍ପିବି,
ମାକୁ
ଆଜି ଠାରୁ ଚାଲିଯିବି ମୁଁ ଦୂର ଦେଶକୁ ଏବେ ମୁଁ।
ସଗୋ।
ହେ ଗୁରୁଦେବ, ମୋର ଆପଣଙ୍କ ପାଖରେ ଗୋଟେ ମିନତି, ଆପଣ ମତେ ଅଭିଶାପ ଦିଅନ୍ତୁ ନା।
ନାଇଁ ଆଜ୍ଞା।
ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ। ସୂର୍ଯ୍ୟ ବଂଶର ରାଜା ମାନେ ହେଉଛନ୍ତି ସତ୍ୟାଚାରୀ, ସତ୍ୟ ଧର୍ମ ନ୍ୟାୟବନ୍ତ ରାଜା।
ଆଚ୍ଛା। ରାଜା।
ତେଣୁ ଆମର ପ୍ରାର୍ଥନା ଗାଆନ୍ତିନି ଆମେ, ଆରେ ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଧର୍ମ ପଥେ ଘେନି
ଯାଅ ମତେ।
ହସାଅ ପରାଣ ମୋର ରେ, ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣ ହେ ଆଜି କଲି ସମର୍ପଣ ପ୍ରଭୁର। ଯେତେବେଳେ ବାହାରିଲେ ରାଜା, ପାଦ ତଳେ ପଡ଼ିଛନ୍ତି ବିଶ୍ୱାମିତ୍ରଙ୍କ ଗୁରୁଦେବ, ଆପଣ ମୋତେ ବିଦାୟ ଦିଅନ୍ତୁ, ମୁଁ ଏ ମୋର ପୁତ୍ର ପତ୍ନୀଙ୍କ ସହିତ ମୁଁ ଚାଲି ଯାଉଛି ଅନ୍ୟ ରାଜ୍ୟକୁ।
ବାସ୍ ବାସ୍। ହଁ। ବିଦାୟ ଦିଅନ୍ତୁ। ଆଜ୍ଞା।
ହସି ଉଠିଲା ବିଶ୍ୱାମିତ୍ର, ତମେ ତ ଦାନ ଦେଲ, ଗର୍ବ ମନୋଭାବ ତମେ ପୋଷଣ କର ନା, ଦାନର କି ନିଷ୍ଫଳ ହୁଏ ଦକ୍ଷିଣା ନଦେଲେ।
ହଁ। ନାଇଁ ନାଇଁ। ଆଚ୍ଛା।
କହିଲେ ଯଦି ଦକ୍ଷିଣା ନଦେବ ଏ ଦାନ ନିଷ୍ଫଳ ହୋଇଯିବ। ଏ କଥା ଯେତେବେଳେ ଶୁଣିଛନ୍ତି ରାଜା, ଦେଖି ପକେଇଲେ କପର୍ଦ୍ଧକ ମଧ୍ୟ ପାଖରେ ନାହିଁ।
ଆଜ୍ଞା ଆଜ୍ଞା।
ତ ଚିନ୍ତା କରୁଛନ୍ତି, ଠାକୁରେ କି ପରୀକ୍ଷାରେ ମୋତେ ଆପଣ ପକେଇଲେ, ତାହେଲେ ମୋ ପାଖରେ ତ ପଇସା ନାହିଁ।
ହଁ। ଠାକୁରେ ପକେଇଲେ ପକେଇଲେ। ନା ନା।
ତେଣୁ ଗୋଡ଼ ତଳେ ପଡ଼ିଗଲେ, ଡାକି ଦେଉଛନ୍ତି, ପ୍ରଭୁ ଗୁରୁଦେବ, ଆପଣ ତ ଦେଖୁଛନ୍ତି ମୁଁ ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିଛି, ତେଣୁ ଗୋଟିଏ କଥା କର, ମାସାନ୍ତେ ସହସ୍ର ମୁଦ୍ରା ଦେଲେ ଆରୋହଣ, ନୋହିବ କି ଗୁରୁ ତବ ଦକ୍ଷିଣା।
ହଁ। କଣ?
କାନ୍ଦି ଉଠି ରାଜା ଡାକିଦେଲେ, ଗୁରୁଦେବ ମୋତେ ମାତ୍ର ଗୋଟିଏ ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ଦକ୍ଷିଣା ନିଶ୍ଚିତ ଦେଇଦେବି, ଗୋଟିଏ ମାସରୁ ମଧ୍ୟ ମୁଁ ଆଉ ଗୋଟେ ଦିନ ଅଧିକ ନେବି ନାହିଁ।
ନାଇଁ ନାଇଁ।
ତେଣୁ।
ତେଣୁ ସେ ଗୋଟିଏ ମାସ ମୋତେ ଦିଅନ୍ତୁ, ଏଇ ଗୋଟିଏ ମାସ ଭିତରେ ମୁଁ ଆପଣଙ୍କର ଦକ୍ଷିଣାକୁ ପୂର୍ଣ୍ଣ କରିଦେବି। ଏତେ କଥା କହିବା ପରେ ରାଜା ପତ୍ନୀ ପୁତ୍ରଙ୍କ ସହିତ ଆଜ୍ଞା ରାଜସିଂହାସନ ରାଜବାଟିକୁ ଅର୍ପଣ କରି ସେ ନିଜ ସ୍ୱଦେହରେ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ରାଜା ରାଣୀଙ୍କ ସହିତ ଛୋଟ ପୁଅ ରୋହିତକୁ ନେଇ ଚାଲି ଯାଉଛନ୍ତି, କାନ୍ଦିଲେ, ହାହାକାର ପଡ଼ିଗଲା ରାଜସିଂହାସନ। ଅଯୋଧ୍ୟାବାସୀ କାନ୍ଦୁଛନ୍ତି, କଣ ସବୁ ଘଟିଗଲା? ନିମିଷକ ମଧ୍ୟରେ ଯାହା ଘଟି ଯାଉଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଦେବା ପାଇଁ ଦକ୍ଷିଣା, ସହସ୍ରେ ମାତ୍ର ସ୍ୱର୍ଣ୍ଣ ମୁଦ୍ରା। ରାଜା ମନା କଲେ, ମୁଁ ଭିକ୍ଷା କରି ନେବି ନାହିଁ, ମୁଁ ନିଶ୍ଚିତ ଭାବରେ ଗୋଟେ ମାସ ପରେ ମୁଁ ଆପଣଙ୍କୁ ଦକ୍ଷିଣା ପ୍ରଦାନ କରିବି। ଏ କଥା ଶୁଣିଲା ପରେ, ଏ ତ କର୍ମର କଥା, ଭାଗ୍ୟର କଥା, ଭଗବାନ କଣ କରନ୍ତି? ଦଣ୍ଡ ଦିଅନ୍ତି। ସତ୍ୟ ଯିଏ କରିଥାଏ, ସତ୍ୟ ପଥରେ ଧର୍ମ ପଥରେ ଚାଲେ, ତାକୁ ସବୁବେଳେ ପରୀକ୍ଷା କରିଥାନ୍ତି। ଆଜି ସେଇ ସତ୍ୟ ଧର୍ମ ନ୍ୟାୟର ପରୀକ୍ଷା ଚାଲିଛି। ରାଜା ଚାଲି ଯାଇଛନ୍ତି। କିଭଳି ଗଲେ?
କିପରି?
ଆରେ ଏ କର୍ମ ବାମ ହେବା କାଳେ କଳପେ ଗରଳ ଫଳେ,
କର୍ମ ବାମ ହେବା କାଳେ ଗରଳ ଫଳେ,
କଳପେ ଆଜ୍ଞା ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ,
ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ,
ଆଜି ରାଜାଙ୍କୁ ହେଲା ଏ କାଳେ, ସେ ବିକଳେ ସେ ବିକଳେ ସେ ବିକଳେ ଧମୁଛନ୍ତି ଧରା ତଳେ। ସାରା ପୃଥିବୀ ପର୍ଯ୍ୟଟନ କଲେଣି, ଗୋଟେ ମାସ ବିତିଗଲାଣି, କପର୍ଦକ ଟିଏ ପାଉନାହାନ୍ତି। କାହିଁକି? ରାଜା ଚିନ୍ତା କଲେ, ଆଗେ ପ୍ରଥମେ ପେଟ ଦେଖିବି, ମୋର ପତ୍ନୀ ପୁତ୍ରଙ୍କର ଉଦର ପୋଷଣ ନିମିତ୍ତ ମୁଁ କିଛି କାମ କରିବି। ଏଣେ ସହଜରେ ଭିକ୍ଷା ତ କରିବେ ନାହିଁ,
ଆଉ ଭିକ୍ଷା ତ କରିବେ ନାହିଁ,
ଶ୍ରମିକ ହେବା ବାଞ୍ଛଇ,
ଶ୍ରମିକ ହେବା ବାଞ୍ଛଇ,
ଯେଣେ ଗଲେ ତେଣେ ଲାଞ୍ଛନା ମିଳଇ, ଯେଣେ
ଗଲେ ତେଣେ ଲାଞ୍ଛନା ମିଳଇ,
ଆରେ ସ୍ୱରୂପ ବୈରୀ ହୋଇ ସେ ବିକଳେ। ଯୁଆଡ଼େ ଗଲେ, ଯୋଉ ଦର୍ଜାକୁ ଗଲେ କାମ କରିବା ପାଇଁ, ସମସ୍ତେ ଘୃଣା କଲେ। କଣ କହିଲେ? ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନସବନ୍ଧି ନିଗନ୍ଧାଇବ କିଂସୁକା। ଆରେ ଇଏ ଶରୀର ସିନା ବଇଛି ମୋଟା, ଇଏ କଣ କାମ କରିପାରିବ? ମୋଟା ବଳଦ କୋଉଠି ହଳ ଗଲାଣି? ତେଣୁ ଇଏ ଚେହେରା ସଜେଇଛି ଭଲ, ଇଏ ତ ଜଣା ପଡୁନି କାମ କା କଥା, ତେଣୁ କାମ କରିପାରିଲେନି। ସହଜରେ ରାଜା ଭିକ୍ଷା କରିପାରିବେ ନାହିଁ। କଣ କରିବେ? ଦୀର୍ଘ ଦିନ ଚାଲିଗଲାଣି, ମାସେ ସରିବାକୁ ବସିଲାଣି, ଏପଟେ ଆଉ ଗୋଟିଏ ଦିନ ହାତରେ ଅଛି। କାନ୍ଦୁଛନ୍ତି, ପ୍ରଭୁ ନାରାୟଣକୁ ଡାକୁଛନ୍ତି, ପ୍ରଭୁ କେମିତି ଆସନ୍ତା କାଲି ପ୍ରଭାତରେ ମୋର ଗୁରୁଦେବ ସନ୍ଧ୍ୟା ବେଳକୁ ଆସି ପହଞ୍ଚିବେ, କେମିତି ଋଣମୁକ୍ତ ହେବି? ଚିନ୍ତା କରୁଛନ୍ତି, ପ୍ରଭୁ କୋଉଦିନ ମୋତେ ଆଉ ଋଣମୁକ୍ତ କରିବ? ଚାହୁଁ ଚାହୁଁ ଏକ ମାସ ବିତିଗଲା। ଏ ସାମାନ୍ୟ ଚାରି ଆଙ୍ଗୁଳି ପେଟ, ଅଧବେଳେ ଉପାସ ରହୁଛି, ଛୁଆଟି ମୋର ଖାଇବାକୁ ପାଉନାହିଁ। ଯିଏ ତୁଳି ତଳପ ଶଯ୍ୟାରେ ଶୋଉଥିଲା, ସେ ଆଜି ମନ୍ଦିର ପ୍ରାଙ୍ଗଣରେ ଶୋଉଛି। କାଶୀପୁର ଚାଲି ଯାଇଛନ୍ତି, କାଶୀ ଧାମରେ, ଯେଉଁଠି କାଶୀ ବିଶ୍ୱନାଥଙ୍କ ଆଶ୍ରମ, ଯେଉଁଠି କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି, ସେଠି ପହଞ୍ଚିଛନ୍ତି। ତାଙ୍କରି ଦୟାରୁ କିଛି ଅବଡ଼ା ଅନ୍ନ ଖାଇକି ଚଳଉଛନ୍ତି। ଚିନ୍ତା ହଉ ଘାରୁଛି, ଦେବଦେବ ମହାଦେବଙ୍କୁ ଡାକୁଛନ୍ତି, ପ୍ରଭୁ କାହିଁକି ଆପଣ ମୋ ଦୁଃଖ ଦୂର କରିପାରୁନାହାନ୍ତି? ଚିନ୍ତା କଲେ, କଣ ଡାକିଲେ ରେ? ଆରେ ଜଟାଟବି ଗଲ ଜଳ ପ୍ରବାହ ପ୍ରାବିଷ୍ଟ ତଲେ ଗଲେ ବିଳମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦ ବଡ଼ ଦୟ ଚକାର ତାଣ୍ଡ ତାଣ୍ଡ ବେଷ୍ଟମେଶ୍ୱର ଶିବମ ଶିବମ। ଯେତେବେଳେ ଚିନ୍ତା କରୁଛନ୍ତି, ଏଇ ସମୟରେ ହେଲା କଣ? ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ଆଉ ମାତ୍ର ଅଳ୍ପ ସମୟ ରହିଛି। ଏକାଳେ ଓଙ୍କାରେ ଶୁଭିଲା ଅନସ୍ୱର ଝଙ୍କାର ଯେ, ଆରେ କାହିଁ ରାଜା କର ତୁମ ଦକ୍ଷିଣା ସମାର ଏବେ, ଦକ୍ଷିଣା ସମାର ଏବେ, ଦକ୍ଷିଣା ସମାର।
ପଶ୍ଚିମ ଆକାଶରେ ସୂର୍ଯ୍ୟଦେବ ଅସ୍ତ ହେବାକୁ ବସିଲେଣି।
ଆଜ୍ଞା ଆଜ୍ଞା।
ଏହି ସମୟରେ ଶୁଭିଲା ଅନସ୍ୱର ଓଙ୍କାର ଶୁଭିଲା, ଗର୍ଜି ଉଠିଲେ ମହାତପା ବିଶ୍ୱାମିତ୍ର। ରାଜା ଦେଖ, ଚାହୁଁ ଚାହୁଁ ଗୋଟେ ମାସ ବିତିଗଲା।
ରାଜା
ମୁଁ ତମକୁ ସମୟ ଦେଇଥିଲି, ଯେତେବେଳେ ସୂର୍ଯ୍ୟଦେବ ଅସ୍ତ ହେବେ ତମର ଦାନର ନିଷ୍ଫଳ ହୋଇଯିବ, ସତ୍ୟ କରିଥିବା କଥା ନିଷ୍ପ୍ରୟୋଜନ ହେବ।
ବିତିଗଲା। ହୋଇଯିବ।
ମୋ ଦକ୍ଷିଣା ତମେ ମତେ ପ୍ରଦାନ କର। କାନ୍ଦୁଛନ୍ତି ରାଜା ବିଶ୍ୱାମିତ୍ର, କାନ୍ଦୁଛନ୍ତି ମହାରାଣୀ ସଭ୍ୟା, କାନ୍ଦୁଛନ୍ତି ଆଜ୍ଞା ରୋହିତ।
ବାସ୍ ବାସ୍। କେମିତି କେମିତି କାନ୍ଦୁଛନ୍ତି?
କହିଲେ ପ୍ରଭୁ, ଗୋଟେ ମାସ ହେଲା ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ମୁଠେ ଖାଇପାରିଲୁ ନାହିଁ, ଭଲ ଜାଗାରେ ଟିକେ ଶୋଇପାରିଲୁ ନାହିଁ, କେଉଁଠୁ ଆଣିବି ଗୁରୁଦେବ ମୋତେ ଦକ୍ଷିଣା, ଆଉ କିଛି ଦିନ ସମୟ ଦିଅନ୍ତୁ।
ହଁ, ନା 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 ନା, କେଉଁଠୁ ଆଣିବି ଗୁରୁଦେବ? ହଁ ଗୁରୁଦେବ।
ଗର୍ଜି ଉଠିଲେ ମହାତପା ବିଶ୍ୱାମିତ୍ର, ଆଉ ସମୟ ଦେବି ନାହିଁ, ତୁମେ ରାଜ୍ୟ ଧନ ତୁମେ ଫେରାଇ ନିଅ, ତୁମେ ଅସତ୍ୟ ହୁଅ। ପଶ୍ଚିମ ଆକାଶ ରବି ତେଣେ ହସିଲେଣି। ଯେତେବେଳେ କଥା କହିଛନ୍ତି, କୂଳେ ଲାଗିବ କଳଙ୍କ ହେ, ଅସତ୍ୟ ଜାଣିବେ ଲୋକ, ଦେଇଥିବା ଦାନ ଫେରାଇ ନିଅ ହେ ମହାରାଜା, ତମେ ମହାରାଜା ହେ, ମହାରାଜା ହେ, ଏ ନିନ୍ଦା ବାଜୁ ଚାରେ ବାଜା, ଆହେ ମହାରାଜା ଆହେ,
ମହାରାଜା।
ଆଉ ବାଜୁ ଥାଉ ନିନ୍ଦା ବାଜା। ନା ଗୁରୁଦେବ, ମୁଁ କେବେ ଆପଣଙ୍କୁ କରିଦେବାକୁ ଦେବି ନାହିଁ। ତାହେଲେ ଗୋଟେ କାମ କର, ଆରେ ପାର ଯେବେ ପତ୍ନୀ ପୁତ୍ର, ପାର ଯେବେ ପତ୍ନୀ ପୁତ୍ର ବିକଏ ବଜାର, ତାହେଲେ ଦକ୍ଷିଣା ଜାଣ ପୂର୍ଣ୍ଣ ହେବ ମୋର। କ୍ରୋଧାନ୍ୱିତ ହୋଇ ଯେତେବେଳେ ରାଜା ଡାକିଛନ୍ତି, ବିଶ୍ୱାମିତ୍ର କହିଲେ ଦେଖ ରାଜା, ତମେ ଯଦି ପତ୍ନୀ ପୁତ୍ରକୁ ବିକ୍ରି କରିବ ତାହେଲେ ମୁଁ ଦକ୍ଷିଣା ପ୍ରାପ୍ତ ପାଇବି। ଏ କଥା ଯେତେବେଳେ କହିଛନ୍ତି ଆଜ୍ଞା ଚମକି ପଡ଼ିଲେ ରାଜା। କହିଲେ କ'ଣ କରିବି ମୁଁ, କ'ଣ କରିବି?
ବାସ୍ ବାସ୍, କଣ କରିବି ମୁଁ? ହଁ,
ସବୁ ସ୍ୱାମୀ ହେଉଛି ନାରୀର ସର୍ବଶ୍ରେଷ୍ଠ ଦେବତା, ସମ୍ପଦ।
ସମ୍ପଦ ସମ୍ପଦ।
କ'ଣ କଲେ? ଗଙ୍ଗାଧର ମେହେର କହିନାହାନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ଏ ସ୍ୱାମୀ ପଦେ ମତି
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ଚ୍ଚନା ଦେଇ ତୁ କରିବୁ କର୍ମ, ଦେଇ ତୁ
ତୁ କରିବୁ କର୍ମ।
ଇହକାଳ ପରକାଳ ଦେବତାକୁ କଳଙ୍କ ମୁକ୍ତ କରିବା ପାଇଁ ସଭ୍ୟାରାଣୀ ଆଜି ଧାର ଧାର ଅଶ୍ରୁ ଡାକିଦେଲେ। ଆଜ୍ଞା ଆମେ ତ ଗଣେଶ ବାବୁ ତ ଦେଇଥିଲେ ଆମକୁ ଗଣ୍ଠି, ଆମେ ତାଙ୍କ ଗଣ୍ଠି ତ ଖୋଲିଛନ୍ତି, ଆଉ ଗୋଟେ ଗଣ୍ଠି ବି ଦେଇଦେବା, ତାପରେ ଆମେ ଗନ୍ତବ୍ୟ ପଥରେ ଚାଲିଯିବା।
ଗଣ୍ଠି ଗଣ୍ଠି ଦବା। ବାସ୍ ବାସ୍ ବାସ୍।
ଗଣ୍ଠି ହେଉଛି ହରିଶ୍ଚନ୍ଦ୍ର ହେଉଛନ୍ତି ବୀର, କିନ୍ତୁ ସେ କ'ଣ ଜଣିଏ ବୀର ଥିଲେ?
ବୀର
ଯଦି ଦାସ ପୁଅ ତମେ ଜାଣିଥିବ ପରା ଆଉ କିଏ ଅଛି ବୀର। ଇଏ ଦ୍ୱିତୀୟ ଫଥାଳିରେ ଆସି ପରା ମତେ ଦବ ଯେ ତାର ଉତ୍ତର। ଏକମାତ୍ର ପରା ହରିଶ୍ଚନ୍ଦ୍ର ଏଣେ ନୋହ ଅଛନ୍ତି ଯେ ବୀର, ଆଉ କିଏ କିଏ ବୀର ଯେ ଅଛନ୍ତି କହିବ ଆସି ଉତ୍ତର। ଇଏ ଗଣ୍ଠିଟି ଭାଇଙ୍କି ଦେଲେ, ଏଣେ କାନ୍ଦି ଉଠୁଛନ୍ତି ସଭ୍ୟା, ଡାକି ଦଉଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁ ଦୟା କର କାଶୀ ବାସୀ ହେ, କିଣ ଜଣେ କୃତ ଦାସୀ, ଓ ସତ୍ୟ ବ୍ୟବହାର କୋଦା ଅନାଚାର, କାଶୀବାସୀ ଆହେ କାଶୀବାସୀ ହେ, ନ ଦେଖିବ ନେତ୍ର ତୋର,
ବାବା କାଶୀବାସୀ କାଶୀବାସୀ
ଆହେ ନ ଦେଖିବ ନେତ୍ର। ସଭ୍ୟା ଡାକି ଦଉଛି, କିଏ କାଶୀବାସୀ ଅଛ, ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋତେ କ୍ରୟ କର, ମୁଁ କେବେ ଅସତ୍ୟ ହେବି ନାହିଁ, ଅନାଚାର ମୋ ଠାରେ ଦେଖିବ ନାହିଁ, ମୁଁ ସମସ୍ତ କର୍ମ ନିରଙ୍କୁଶ ଭାବରେ କରିବି, ମୁଁ କେବେ ଅତ୍ୟାଚାରୀ ଅନ୍ୟାଚାରୀ କରିପାରିବି ନା।
ବାବା କ୍ରୟ କର। ନାହିଁ ନାହିଁ, ନା ନା, ହଁ, ନା ନା,
ତେଣୁ ଆପଣ କିଏ କେଉଁଠି ଅଛ, ଏ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ମୋତେ କ୍ରୟ କର।
ହଁ,
ସହସା ବ୍ରାହ୍ମଣ ଶୁଣିଏ ବଚନ,
ବ୍ରାହ୍ମଣ
500 ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଲେ, ବିଶ୍ୱାମିତ୍ର ନେଲେ। ଆଜ୍ଞା ତେଣେ କାନ୍ଦଇ ରୋହିତ ସଦା। 500 ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ଦେଇଛି ବ୍ରାହ୍ମଣ, ରାଜା ହରିଶ୍ଚନ୍ଦ୍ର ମୁଦ୍ରାକୁ ଦେଇ ଦେଇଛନ୍ତି ବ୍ରାହ୍ମଣକୁ।
ଆଜ୍ଞା ଆଜ୍ଞା।
ଗୁରୁଦେବ, ଏଇ ଆପଣ 500 ସ୍ୱର୍ଣ୍ଣ ମୁଦ୍ରା ରଖନ୍ତୁ। ଆପଣ ଦେଖିଲେ ଏ ବଜାରରେ ମୋ ପତ୍ନୀକୁ ମୁଁ ବିକ୍ରି କଲି, ଆଉ ଛୋଟ ପିଲାଟି। ଗୁରୁଦେବ, ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ, ମୁଁ ମଧ୍ୟ ଆଉ 500 ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି।
କଣ ହେଲା? ଆଚ୍ଛା। ଆଚ୍ଛା, ଠିକ ଅଛି।
ଗର୍ଜି ଉଠିଲେ ମହାତପା ବିଶ୍ୱାମିତ୍ର, ରାଜା, କଣ ତମେ ମତେ ଛୋଟ ଛୁଆ ଭାବୁଛ, ଖେଳୁଛ? ଆଉ ଏ କାଳ ବ୍ୟାଳ ସଙ୍ଗେ ଖେଳ, ବଡ ଆସ୍ପର୍ଦ୍ଧା ତୁମର ଯେ। ଆରେ ପତ୍ନୀ ବିକା ଦୁରାଚାରୀ, ଆସ୍ପର୍ଦ୍ଧା ତୋହର ଏଡ଼େ ଆସ୍ପର୍ଦ୍ଧା। ବହୁତ ଆସ୍ପର୍ଦ୍ଧାର କଥାବାର୍ତ୍ତା କରୁଛ ତମେ, କାଳ ବ୍ୟାଳ ସଙ୍ଗେ ଭୁଜଙ୍ଗ ସହିତ ଖେଳ ଖେଳୁଛ। ତୁମେ ପତ୍ନୀକି ବିକ୍ରି କଲ 500 ସ୍ୱର୍ଣ୍ଣ ମୁଦ୍ରା, ତମେ ନିଜେ ବିକ୍ରି ହୁଅ। ଯଦି ପାରୁଛ ଆଜି ମତେ ଦିଅ, କାହିଁକିନା ପଶ୍ଚିମ ଆକାଶରେ ସୂର୍ଯ୍ୟଦେବ ହସିଲେଣି, ଦେଖିପାରୁଛ? ଏଟା ଟାଣୁଛି ଆଜ୍ଞା ବ୍ରାହ୍ମଣ, କାନ୍ଦୁଛି ସଭ୍ୟ, ରୋହିତ ଡାକୁଛି, ମା ଲୋ ମା, ମତେ କଣ ଛାଡ଼ି ଦେଇଯିବୁ ମା? 10 ମାସ 10 ଦିନ ଲୋ ଗର୍ଭେ ଧରିଣତିଲୁ, କେଉଁ ଦୋଷ ଦେଖି ମାଲୋ ମତେ ଉପେକ୍ଷା କଲୁ? ପାଦ ତଳେ ପଡ଼ିଗଲେ ସଭ୍ୟା। କହିଲେ, ନନା, ଆପଣ ଗୋଟେ କାମ କରନ୍ତୁ, ମୋ ପୁଅଟିକି ମୁଁ ନେବି ସାଙ୍ଗରେ। ଦୁଇ ଜଣଙ୍କ ଆହାରରେ, ଏକ ଜଣଙ୍କ ଆହାରରେ ଦୁଇ ଜଣ ଆମେ ଚଳିବୁ। ଆପଣ ପଛେ ତାକୁ ଖାଇବାକୁ ନ ଦେବେ ନାହିଁ, ମୋ ପେଟରୁ କାଟି ମୁଁ ମଧ୍ୟ ତାକୁ ଦେବି। ସେ ଆପଣଙ୍କର ମଧ୍ୟ ଫୁଲ ଫୁଲ ତୋଳିଦେବ, କିଛି କର୍ମ କରିବ। ସଭ୍ୟା ଚିନ୍ତା କରୁଛି, ପ୍ରଭୁ ନାରାୟଣ, ଏଇ କ'ଣ ତୋର ଭାଗ୍ୟର ଲେଖା? ଯେତେବେଳେ କିଣିଛନ୍ତି ଆଜ୍ଞା, ଯେତେବେଳେ ବ୍ରାହ୍ମଣ ପାଇଛନ୍ତି 500 ସ୍ୱର୍ଣ୍ଣ ମୁଦ୍ରା ଦେଇଛି, ବିଶ୍ୱାମିତ୍ର ନେଇଛନ୍ତି। ଏଣେ ହୋଇଛି କ'ଣ ନା ରାଜା ନିଜେ ବିକ୍ରି ହେବେ, ଡାକି ଦଉଛନ୍ତି, କିଏ କେଉଁଠି କାଶୀବାସୀ ଅଛ, ମତେ 500 ସ୍ୱର୍ଣ୍ଣ ମୁଦ୍ରା ନେଇ। ହେଲା କି? ଏ ହେଲା କଥା। ଆରେ କେଡ଼େ ମଜାରେ ଏ ମଜାରେ ଏ ତିନି ମୂରତି, କେଡ଼େ ମଜାରେ ମଜାରେ ଏ ତିନି ମୂରତି, କେଡ଼େ ଆରେ ତିନି ରଥ ବିଜେ ହୋଇ, ତିନି ରଥ ବିଜେ ହୋଇ, ତିନି
ରଥ ବିଜେ ହୋଇ, ତିନି ରଥ ବିଜେ ହୋଇ
ଶୋଭା ଦିଶନ୍ତି କେଡ଼େ ମଜାରେ, ଆରେ କେଡ଼େ ଆରେ କେଡ଼େ ଆରେ ମଜାରେ ଏ ତିନି ମୂରତି।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ପାଲା ସତ୍ୟମେବ ଜୟତେ। ବଡ଼ ସୁନ୍ଦର ଭାବରେ ଉମାକାନ୍ତ ହୋତା ଏବଂ ଗଣେଶ ଦାସଜୀ ସୁନ୍ଦର ଭାବରେ ପାଲାକୁ ପରିବେଷଣ କରିଥିଲେ। ଏହି ଅଧ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗଣେଶ ଦାସ। ତେବେ ବିଷୟଟି ହରିଶ୍ଚନ୍ଦ୍ରଙ୍କ ପାଖ ପର୍ଯ୍ୟନ୍ତ ଆସିଛି। ପୂର୍ବରୁ ତ ଆପଣମାନେ ଶୁଣିଛନ୍ତି ନିତେଇ ଧୋବଣୀ ଆଉ ପିତେଇ ସରୁଣୀ ସମ୍ପର୍କରେ, ଯିଏ ହେଉଛନ୍ତି ତନ୍ତ୍ରର ସାଧିକା। ଏଇ ସତ୍ୟ ଥିଲା ଏଇ କଳିଯୁଗରେ। ପୁଣି ସତ୍ୟ ଆସୁଛନ୍ତି ଭାଗବତ ଅନୁସାରେ ଆସୁଛନ୍ତି। ଆମେ ଯାଉଛେ ସୂର୍ଯ୍ୟବଂଶର ଅବତଂସ ହରିଶ୍ଚନ୍ଦ୍ରଙ୍କ ପାଖକୁ। କିପରି ଭାବରେ ହରିଶ୍ଚନ୍ଦ୍ର ଦକ୍ଷିଣା ଦେଉଛନ୍ତି ତାଙ୍କର ଗୁରୁ ବିଶ୍ୱାମିତ୍ରଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର କ'ଣ ଘଟୁଛି ଶୁଣିବା, ଦେଖିବା ପାଲା ଏବଂ ପାଲା ପରିବେଷଣ କରିବା ପାଇଁ ଅନୁରୋଧ କରୁଛି ଗଣେଶ ଦାସ ଏବଂ ତାଙ୍କ ସାଥୀମାନଙ୍କୁ।
ଯେ ଜାତି ବୋଇତ ଭସାଇ ସାତ ସମୁଦର 13 ନଈରେ, ଯେ ଜାତି
ବୋଇତ ଭସାଇ ସାତ
ନିଜ ଘରେ ବହିରେ ଯେ ଜାତି ବୋଇତ
ଭସାଇ ସାତ ସମୁଦ୍ର 13 ନଈରେ।
ଆଜି ଯେ ଜାତି
ବୋଇତ ଭସାଇ ସାତ ସମୁଦ୍ର 13 ନଈରେ।
ଯେ ଜାତିର 12 ବରଷର ପଥୁରିଆ ଟୋକା ଗୁଣ ଗାଇରେ।
ଯେ ଜାତିର 12 ବରଷର ଟୋକା ଗୁଣ ଗାଇରେ।
ଏ ପଥୁରିଆ ସେ ଓଡ଼ିଆ ଜାତିକୁ ହତଭାଗା ବୋଲି,
ଓଡ଼ିଆ ଜାତିକୁ ହତ ଭାଗା ବୋଲି,
ଏ ଓଡ଼ିଆ ପୁଅକୁ ହତଭାଗା ବୋଲି,
ଓଡ଼ିଆ ପୁଅକୁ ହତ ଭାଗା ବୋଲି,
ଏଡେ ଛାତି କାର ଦେବ କହି। ଆମର ଏ ଚ୍ୟାନେଲରେ ଉପସ୍ଥିତ ସଜନ ବିଦ୍ୱାନ
ହଁ
ଆଜ୍ଞା
ଏବଂ ମୋର କଳାକାର ବନ୍ଧୁମାନେ ଏବଂ ସମୀକ୍ଷକ ସାହୁବାବୁ ଅଛନ୍ତି।
ଆଜ୍ଞା
ଆଜ୍ଞା।
ଏ ତ ଦ୍ୱିତୀୟ ପର୍ଯ୍ୟାୟର କଥା।
କଥା।
ଗଣ୍ଠିଟି ଯାହାକୁ ମୁଁ ଦେଇଥିଲି, ଅବଶ୍ୟ ଗଣ୍ଠିଟାକୁ ଖୋଲିଲ, ଠିକ ହେଲାନି।
ଆଜ୍ଞା। ନା, ଟିକେ ଢିଲା ହେଲା।
ହରିଶ୍ଚନ୍ଦ୍ର ପ୍ରସଙ୍ଗରେ
ଆଜ୍ଞା
ଆଜ୍ଞା
ଏଇଆ କଥା ନୁହଁ।
ଆଉ
ଯେତେବେଳେ ମୁଁ ରଖିକି ଗଲି ଯେ ହରିଶ୍ଚନ୍ଦ୍ର ଇଏ ତିନି ଜଣଙ୍କର ଆକୁଳ ବିକଳ କ୍ରନ୍ଦନ ଦେଖି ବାହୁକ ଦ୍ୱାରା ନିଜର ନିର୍ଦ୍ଦେଶରେ ତାଙ୍କୁ ଖୋଲିଦିଅ, କାରଣ ସେ ମୁକ୍ତି ଦାନ ଦେଲେ।
ଆଜ୍ଞା ହଁ ବେଶ ଆଜ୍ଞା।
ଖୋଲିଦେବାଟା ଗୋଟିଏ ମୁକ୍ତି।
ହଁ।
ସେ ତ ସତର ଯତମ ନୁହନ୍ତି,
ସେ ତ ରକ୍ତର ଯତମ ନୁହନ୍ତି।
ଦେଖ ଏ ଭାଗବତ କିସ କହନ୍ତି।
ଦେଖ ଭାଗବତ କିସ କହନ୍ତି।
ଏଟା ଦୁଇଟି ଜାଗାରେ ପ୍ରମାଣ ଅଛି।
ହଁ
ଗୋଟିଏ ହେଉଛି ନରସିଂହ ପୁରାଣ, ଆଉ ଗୋଟିଏ ଜାଗାରେ ପ୍ରମାଣ ଅଛି ଆପଣଙ୍କର ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତ।
ଆଜ୍ଞା ହଁ ବେଶ। ଆଜ୍ଞା।
ସେ ପ୍ରମାଣ କରିଛନ୍ତି।
କଣ କରିଛନ୍ତି?
ସୃଷ୍ଟି ଓ ସ୍ଥିତି ପ୍ରଳୟକୁ ସାଧନ କାଳ ଏ ଚେତକୁ।
ଆହା। ସାଧନ କାଳ
ସୃଷ୍ଟି, ସ୍ଥିତି, ପ୍ରଳୟ, ଇଏ ତିନି ଜଣଙ୍କୁ ବିଶ୍ୱାମିତ୍ର ସାଧନା।
ଆଜ୍ଞା ବେଶ। ରାଇଟ।
ସତର ଯତମକୁ ବିଶ୍ୱାମିତ୍ର କାହିଁ ସାଧନା କରିବେ?
ହାଇ।
ହେଇରେ।
ସୃଷ୍ଟିକି ସାଧନା କରିବେ, କାରଣ ପ୍ରକୃତି ବାଞ୍ଛିତ ଧନ କୁଣ୍ଡଳିନୀ ଯୁଗ୍ମ କ୍ରିୟା ଆତ୍ମ ବ୍ରହ୍ମ ସବିଦ୍ୟତେ ପ୍ରକୃତି ନାଦ ବିନ୍ଦୁଶ୍ଚ।
ଆଜ୍ଞା ଆଜ୍ଞା।
ନାରଦୀୟ ବ୍ରହ୍ମ ସଂହିତା ପ୍ରମାଣ କଲା।
ଆଜ୍ଞା
ଏ ବିଶ୍ୱାମିତ୍ରଙ୍କ ଭଳିଆ ଗୁରୁ, ଯାହାର ନାମକରଣର ଦୃଷ୍ଟାନ୍ତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଗଲେ।
ଆଜ୍ଞା ଆଜ୍ଞା। କଣ କହିଲେ?
କହିଲେ, ବାବୁ, ଏ ବିଶ୍ୱରେ ଯେ ମିତ୍ର, ସମଗ୍ର ବିଶ୍ୱକୁ ଶାସ୍ତ୍ରର ବାର୍ତ୍ତା, ଆଧ୍ୟାତ୍ମିକ ଚୈତ ଘଟପୂର୍ଣ୍ଣ କରି ପବିତ୍ର ଭାରତ ବର୍ଷରେ, ଆର୍ଯ୍ୟାବର୍ତ୍ତ କସ୍ତୁରୀ ଭାରତ ବର୍ଷରେ ଯେ ଥୋଇ ଦେଇକି କହିଥିଲେ, ବାବୁ ମାନେ, ଏଇ କଳସୀରେ ଅମୃତ ଅଛି, ତମେ ନିଅ।
ଓ ଆଜ୍ଞା ଆଜ୍ଞା ବେଶ। ହଁ। ଆଜ୍ଞା। ନିଅ।
ସେ ସତର ତମ ପାଖକୁ କାହିଁକି ଯିବେ?
କଣ ପାଇଁ?
ତାର ପ୍ରକୃତ ହିସାବକୁ ଏବେ ଯୋଉଠି ଗାଇବ, ତମର ମୋର ତ ବହୁତ ସମ୍ପର୍କ, ବହୁତ ଭଲ, ମୋର ବନ୍ଧୁ ତମେ।
ଆଜ୍ଞା ଆଜ୍ଞା। ବନ୍ଧୁ ଭଳିଆ ଆଉ।
ଯେ ଗୋଟିଏ ହେଉଛି ପ୍ରକୃତି, ସର୍ବାଦ୍ୟେ ପ୍ରକୃତି ଗୋଟିଏ ନାୟିକା, ତାକୁ ବାନ୍ଧିଲେ।
ଆଜ୍ଞା। ହଁ। ବାନ୍ଧିଲେ।
ଆଉ ଗୋଟେ ହେଉଛି ଆଦ୍ୟ ସୃଷ୍ଟି, ଆଉ ଗୋଟିଏ ହେଉଛି ପ୍ରଳୟ।
ଆଜ୍ଞା ଆଜ୍ଞା। ଆଉ
ପ୍ରଳୟକୁ ସାଧନା ନ କରିବା ପର୍ଯ୍ୟନ୍ତ ବିଶ୍ୱାମିତ୍ରକୁ ସାଧନା ଯଦି ପୂର୍ଣ୍ଣାଙ୍ଗ କରିନଥାନ୍ତେ, ତାହେଲେ ବ୍ରହ୍ମା ଯେତେବେଳେ ଆମ୍ବ ତ କରିଲେ, ଆମ୍ବଡ଼ା ହବ କେମିତି?
ଆଜ୍ଞା।
ବ୍ରହ୍ମା ଯେତେବେଳେ ତିଆରି କଲେ ଆମ୍ବ, ତାକୁ ବିଶ୍ୱାମିତ୍ର କରିବେ ଆମ୍ବଡ଼ା।
ବାସ୍ ବାସ୍, ଆମ୍ବକୁ ଆମ୍ବଡ଼ା।
ଇଏ କରିବେ ଯାହା।
ହଁ।
ଆପଣମାନେ ଦେଖନ୍ତୁ, ଗୋଟେ ନଥା ଶବ୍ଦ ଆମର ପ୍ରୟୋଗ ହେଇକି ସବୁବେଳେ ପାଇଁ ଅଛି।
ଆଜ୍ଞା ଆଜ୍ଞା। ହଁ।
ଅଛି।
ଗାଁର ମା ମାନେ କହନ୍ତି, ସ୍ୱାମୀ ଆସି ବିରକ୍ତ ହେଇ କହିବ, କିରେ ଏତେ ଡେରି କାହିଁକି?
ହଁ, କଥାକୁ ନଥା।
କାହିଁକି?
ନା କ'ଣ କରିବି, ଛୁଞ୍ଚ ଚୌକା ଦଉଥିଲି, ବେଲା କଂସା ମାଜୁଥିଲି, କୁଟା ଫୁଟା ଉଠେଇଲି।
ହଁ ହଁ।
ହଁ।
ଆଜ୍ଞା, କୋଉଠି କୁଟା ସାଙ୍ଗରେ ଗୋଟେ ଫୁଟା ଶବ୍ଦ ଅଛି କି?
ପିଲା ଛୁଆଙ୍କ ସାଙ୍ଗ।
ଏ ହେଉଛି ବିଶ୍ୱାମିତ୍ରଙ୍କର
ଆଜ୍ଞା।
ହଁ।
ପ୍ରଳୟ ସାଧନାରୁ ଉଦ୍ଭବ।
ଆଜ୍ଞା।
ଆଚ୍ଛା।
କହିଲେ ବିଶ୍ୱାମିତ୍ର ପୁଣି ବିଶ୍ୱରେ ଯେ ମିତ୍ର,
ଆଜ୍ଞା।
ମିତ୍ର,
ସେ କୋପି କାହିଁକି?
କଣ ପାଇଁ?
ନା ଯଦି ଏହି ତିନି କାଳ ଏବେ ଯଦି
ତିନି କାଳ
ସାଧନ ନୋହିବ, ଆଜି ମୋହର ଏ ଜ୍ଞାନ କୋଷ। ଯଦି ଏହାକୁ ମୁଁ ସାଧନା କରି ନ ପାରିଥାନ୍ତି, ତମେ ତାକୁ ଖୋଲିଦେଲ, ଯଦି ମୋର ପୂର୍ଣ୍ଣାଙ୍ଗ ହେଇନଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ଆଜ୍ଞା। ଆଉ
କଣ?
ବିଶ୍ୱାମିତ୍ର ଯଦି ମହାଦାନୀ ପୁରାଣ କହିଲା, ଆଜ୍ଞା, ଶିକାର କରିବା ପାଇଁ କାହିଁ ଗଲେ ବିଶ୍ୱାମିତ୍ର?
ଆଜ୍ଞା। ସେଇ ହଉଛି କଥା।
ଯିଏ ଦାନୀ, ଯିଏ ଦୟାଳୁ,
ହଁ, ହଁ,
ଆଜ୍ଞା।
ସେ ଶିକାର କରିବାକୁ ଯିବ
ନା ନା
କାହିଁକି ଯିବ
ନା?
ନା।
ଆଜ୍ଞା, ଆପଣଙ୍କର ତୃତୀୟ ଭଞ୍ଜ ବିଂଶ ବାହୁର ବିଚିତ୍ର ବିଚାର,
ହଁ,
ଆଜ୍ଞା?
ମା ଭଦ୍ରକାଳୀ ପୀଠ,
ଏଇଲୋ।
ବେଶ
ହଁ,
ପଣ୍ଡିତ ଜାତିରେ ସାହୁ ନୀଳମଣି ସାହୁ।
ଏ
ଅନୁପ୍ରାସ ବ ଲେଖିଥିଲେ ଭଞ୍ଜ,
ଆଜ୍ଞା,
ଆଜ୍ଞା।
କିନ୍ତୁ ଇଏ ତୃତୀୟ ଭଞ୍ଜ କେମିତି ଲେଖିଲେ ଶୁଣ।
ଦେଖିବା ଆଉ।
ବିଧି ଦେଇଛି ଜାତ କରି ଅବା ବିଧି,
ଦେଇଛି ଜାତ କରିବା
ବିଧାନରେ ଶତ୍ରୁକୂଳ ହାରିବାର।
ବିଧା।
ଯେ ଆପଣଙ୍କର ବରେ କେମିତି ଯୋଗାଡ଼ ହେଇଛି ଦେଖନ୍ତୁ,
ଆଜ୍ଞା।
ଲ ବାପ, ଆଉ ଭାବ ସେ
କେମିତି ଭାବ ହେଇଛି। ବିଡ଼ମ୍ବନାକୁ ହିଂସା ଭାବ କାହିଁ,
ବିଡ଼ମ୍ବନାକୁ ହିଂସା ଭାବ କାହିଁ,
ବିଗୁଣରେ ଗୁଣ ଜାତ ଲେଖାଇ,
ବିଗୁଣରେ ଗୁଣ ଜାତ ଲେଖାଇ,
ବରାହ ଦଳ ଦଳ ହୋଇ ଲୋଟନ୍ତି,
ଏବେ ଦଳ ଦଳ ହୋଇ ଲୋଟନ୍ତି।
ବିଶି ପାରୁ ସେ ବସି ଶ୍ୟାମଳନ୍ତି।
ଇ ବିଶ୍ର।
ଆଜ୍ଞା, ବାଘ ପାଖରେ ଗୋଟିଏ ହରିଣ ଶୋଇଛି।
ଆଜ୍ଞା।
ବିଂଶ ବାହୁର ବିଚିତ୍ର ବିଚାର ପଣ୍ଡିତ ନୀଳମଣି ସାହୁ
ଆଜ୍ଞା ଆଜ୍ଞା,
ଆଜ୍ଞା,
କାହିଁକି ଏ ବଣକୁ ଯାଇଥିଲେ?
କଣ ପାଇଁ?
ଠିକ,
ତାପରେ ମୁଁ ନେମି ବିଷୟ ଆଡ଼କୁ,
ଆଉ
ହଁ,
ଖୁବ୍ କମରେ ନେଇଯିବି
ହଁ,
ବେଶ,
ଏବଂ ତାଙ୍କ ଉତ୍ତର ବି ମଧ୍ୟ ଦେମି। ଉତ୍ତର ତ ଏମିତି କଥାଟିଏ ମୋତେ ପଚାରି ଦେଇ ଗଲେ ଯେ ଯେଉଁ ଗଣ୍ଠି ରଖିଲେ
ଆଉ
ହଁ
ତାକୁ ତ ଫିଟେଇଲା ବେଳେ ଏ କ'ଣ ଦି ଚାରି ରାତି ପାଲା ହେବାର ବ୍ୟବସ୍ଥା ଅଛି?
ସେ ତ ରଖି ଦି ଚାରି ରାତି ଦରକାର।
ଆଉ ଦି ଚାରି ରାତି ଆଜ୍ଞା, ଆମେ ବଡ଼ କରି କହୁନୁ ଯେ ଦେଖନ୍ତୁ କେମିତିକା ବିଚାର।
ଆଉ ହଁ, ଏଇ ଆଜ୍ଞା ଆଜ୍ଞା, ହଁ, ସେ ବିଚାର
ଆଜ୍ଞା, ହଉ
ବାଘ, ସିଂହ, ହାତୀ,
ଆଜ୍ଞା, ହଁ ହଁ,
ଆଜ୍ଞା,
ଶୃଗାଳ, ମୃଗ
ଆଉ ବେଶ,
ଆଜ୍ଞା,
ଏମାନେ ସମସ୍ତେ ସାଙ୍ଗ ହୋଇ ଖେଳୁଛନ୍ତି।
ଖେଳୁଛନ୍ତି
ଏକୁ ଦର୍ଶନ କରିବା ପାଇଁ ଗୋଟିଏ ଅହିଂସା ମନ୍ତର ଜ୍ଞାନ
ତାଙ୍କର ରାଗ। ଆଜ୍ଞା,
ଆହା,
ପାଇବାକୁ ରାଜା ଏବେ
ପାଇବାକୁ ରାଜା।
ବନ ଗମନେ ବାହାର ଘେନି ନ ପର। ଅହିଂସାର ଭାବଟା କ'ଣ ଅଛି ବନରେ?
ଆଜ୍ଞା,
ପଶୁ ପଶୁମାନଙ୍କ ଭିତରେ ମିତ୍ରତାକୁ ସେ ଦେଖିଲେ,
ଦେଖିବା
ହଉ,
ଶିକାର କରିନାହାନ୍ତି,
ନା,
ନା।
ଧନୁଶର ଧରିକି ଯାଇକି କାହାକୁ ଗୋଡ଼େଇ ନାହାନ୍ତି ସେ ରାଜା ହରିଶ୍ଚନ୍ଦ୍ର।
ହଉ ହଉ
ତେଣୁ ଏକୁ ମୁକ୍ତି ସିନା ଦେଇଦେଲେ।
ଆଜ୍ଞା,
ହଉ
କୋପି ବିଶ୍ୱାମିତ୍ର ପହଞ୍ଚିଲେ, କହିଲେ କାହାର ନିର୍ଦ୍ଦେଶରେ
ଆଜ୍ଞା,
ଦେଖିବା।
ବେଶ,
ତମେ ଏକୁ ଖୋଲିଦେଲ?
ହଁ
କ'ଣ ଅନୁମତି ତମେ ପାଇଲ ନା? ଆଜ୍ଞା, ପ୍ରକୃତି ଆମକୁ ଶିକ୍ଷା ଦେଇଛି, ଆମେ ଦୟା ଚିନ୍ତାଧାରାରେ, ଦୟାର ଚିନ୍ତାଧାରାରେ ମୁକ୍ତିଦାନ ଦେଇଛୁ।
ଦେଇଛି, ହଉ,
କହିଲେ ଓହୋ, ତାହେଲେ ତମେ ଦାନୀ ନା?
ହଁ
ଆଜ୍ଞା ହଁ। ଯଦି ଦାନୀ
ହଁ,
ଆଜ୍ଞା,
ତାହେଲେ ମୁଁ କିଛି ମାଗିବି, ଆପଣ ସତ୍ୟ କରନ୍ତୁ।
ହଁ, ଆଉ ଦଉଛନ୍ତି ମାନେ ମତେ କିଛି।
କରନ୍ତୁ
ବାଲେଶ୍ୱର ଜିଲ୍ଲାର ଗୌରବ କବି କବିବର ରାଧାନାଥ, ଉତ୍କଳ ଇତିହାସ,
ଆଜ୍ଞା ଆଜ୍ଞା, ହଁ,
ଆଜ୍ଞା।
ଓଡ଼ିଶାର ମାଇଲ ଖୁଣ୍ଟ।
ରେ ବାବା,
ବାହାରେ ଆମେ ପହଞ୍ଚିଲେ ସେ ହେଉଛି ଓଡ଼ିଶାର ମାଇଲ ଖୁଣ୍ଟ ସ୍ୱର କେଦାରପୁର।
ଲୋ ବାପ,
ବେଶ,
ସାରେ ବସିଛନ୍ତି, ମିଛ ଜମା କହିବିନି।
ନା
ଏ ଗାୟକମାନେ କେଦାରପୁର ଦେଖିଲେଣି?
ନା, ଖାଲି ଡା ମିଛ କହିଲେ।
ଜୁଆରେ କି ଠାକୁରଙ୍କ ନାଁରେ କୁହନ୍ତୁନି, ଉମା ବାବୁ ସେ ହରିବାବୁ ମିଶିକି କେଦାରପୁର ଯାଇଛ ତମେ ଦିହେଁ?
ହଁ, ନା, ତାଙ୍କୁ ଟାଇମ୍ ନାହିଁ ସେ। ଆଉ ହଁ, ଆପଣ ଫାଙ୍କା ଅଛନ୍ତି ଗଲେ।
ଏ ଯାଇଛି, ମୁଁ ଯାଇଛି। ଯାହାକୁ ଏଇନେ ଫୋନ କରିବ ସେ କହିବ, କହିବ ଶିଶିର ପାଢ଼ୀ, କହିବ ନୃସିଂହ ହୋତା, କହିବ ସନା ଦାସ, ଏମାନେ କହିବେ ଗଣେଶ ବାବୁ କେତେଥର ସେଠିକି ଯାଇଛି।
ଏଇ ଆଉ ହଁ,
ଏଇଠି ବୀର ଉପାଧି ମିଳିଲା, ଆଗରୁ ଦାନବୀର ନୁହେଁ।
ଆଜ୍ଞା,
ନା, ଏଇଠି ତ ପାଇଲେ ଆଉ।
ନୁହେଁ,
ସତ୍ୟ କଲେ,
ଆଜ୍ଞା ଆଜ୍ଞା,
ହଁ,
ସତ୍ୟ ସୂତ୍ରରେ ଏଙ୍କୁ ବୀର ବୋଲି ଗଣତି କରାଗଲା ଯେ ତମେ ହେଉଛ ଦାନବୀର।
ବେଶ, ହଁ
ଛୁଆ ଭାଇ ମୋର ବଢ଼ିଆ କଥା ମୋତେ ପଚାରିଛି। ଛୁଆ କାହିଁ ବୟସ ହେଇଗଲାଣି, ପିଲା ଟିକେ ବାଙ୍ଗରା ହେଇଛି ଆଉ।
ଆଚ୍ଛା, ହଉ,
ହଁ, ସେ ଜଣା ପଡୁନି ଆଉ
ହଁ, ତାଙ୍କ ସଙ୍ଗୀତ ଜଣେ କିଏ କହୁଥିଲା, କହିଲା ତମେ ଟୋକାଳିଆ ଲୋକ, ଆହୁରି ଟୋକା ହେବାର ବେଳ ଅଛି ନାଇଁ ବେ। 50 ହେଲେ 5 0 50, ଚାଷ ଶେଷ। ସାରେ ବସିଛନ୍ତି ପଚାରେ, 51 ହେଇଗଲେ ବନ ବୟସ ଆରମ୍ଭ, ନହେଲେ ମୋଠୁ 5-6 ବର୍ଷ 7 ବର୍ଷ ସାନ।
ସଇଲା।
ତାମାନେ ଟୋକା କ'ଣ ଆମଠୁ ଛୁଆ ନା ଆମ ପୁଅ ବୟସ?
ନା,
ହଁ, ନା ଆଉ ବାହା।
ହିସାବ ଟିକେ ଦେଖ।
ଆଜ୍ଞା ଆଜ୍ଞା,
ୟାର ପ୍ରମାଣ କଲେ ଯେ ବୀର କିଏ, ମତେ ପ୍ରଶ୍ନ ଅଛି।
ଆଜ୍ଞା, ହଉ, ବେଶ,
ଆଗେ ପୁରାଣକୁ ନେଲି ଆଜ୍ଞା, ବୁଝାଇ କହିବି। ଧର୍ମବୀର ଯୁଧିଷ୍ଠିର, ଭାରତ ତାଲିକା ନେବୁରେ କାଲିକା ହୋଇଛୁ ଯେ ତରବର।
ର ର ର,
ଧର୍ମବୀର ହେଲେ ଯୁଧିଷ୍ଠିର, ଅହିଂସା ଆନ୍ଦୋଳନ,
ଯୁଧିଷ୍ଠିର,
ଆଜ୍ଞା,
ହଁ,
ସ୍ୱାଧୀନତା ସଂଗ୍ରାମୀ
ହଁ,
ବେଶ,
ଯେ ହେଉଛନ୍ତି ଆପଣମାନଙ୍କର ଫ୍ରିଡମ ଫାଇଟର, ସେ ହେଉଛନ୍ତି ବୀର ସାବରକର।
ଅ
ରେ ବାବା,
କି ଦାମୀ କଥା।
କହିଲେ ସାଗର ବେଳାରେ ଆସୁଥିଲା ସିନା ନାବ ଗୋଟି ଭାସି ଭାସି, ଇଂରେଜ।
ହଉ, ଆହା,
ମନେ ଚିନ୍ତା କଲେ ୟାକୁ ତଳକୁ ଦେବା ଯେ ଖସି। ବୀର ସାବରକର ବସିଥିଲେ ଜଣେ ବୀର, ଆମ ଅହିଂସା ଆନ୍ଦୋଳନରେ ସେ ବୀର।
ହଁ।
ତାଙ୍କୁ କେମିତି ଆମେ ଠେଲିଦେବା, ନହେଲେ ଏମାନେ ଆମ ପ୍ରତି ବିଦ୍ରୋହ ଆରମ୍ଭ କରିବେ।
ଠେଲିଦେବା,
ଆଜ୍ଞା।
ସାଗର ମଝିରେ ତାଙ୍କୁ ଠେଲି ଦିଆଗଲା, ସେ ବୀର ସାବରକର।
ଆହା।
ପାଲା ଆଡ଼କୁ ଯିମି, ସମୟ ନାହିଁ।
ବାସ୍ ବାସ୍ ବାସ୍।
ଆଉ ଜଣେ ବୀର ହେଉଛନ୍ତି ବୀର ସୁରେନ୍ଦ୍ର ସାଏ,
ଆଜ୍ଞା। ହାଇ।
ସାରେ।
ସେ ଜଣେ ବୀର।
ହଁ, ଆଉ ଆଜ୍ଞା।
ଏମିତି ଆପଣଙ୍କ ବୀର ତାଲିକାଭୁକ୍ତକୁ ଆସିଲା ପରେ ଅନେକ ଗୁଡ଼ିଏ ବୀର ଯେ ଦେଖାଯାଉଛନ୍ତି।
ଆଜ୍ଞା। ବୀର, ହଁ। ବହୁତ।
ଆପଣଙ୍କ ଜଗତରେ ଅନେକ ବୀର ଦେଖାଦେବ।
ହଁ।
ଗୋଟେ ଛୋଟିଆ କଥା ମୁଁ କହିବି, ଆପଣମାନେ ସମସ୍ତେ ଖୁସି ହେବେ ଯେ ବିଷୟବସ୍ତୁ ଭିତରେ ଏ ତ ହରିଶ୍ଚନ୍ଦ୍ର ଉପରେ କଥା ପହଞ୍ଚି
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ପହଞ୍ଚିଲା।
ଜଣେ ଶିଶୁ ବୀର।
ଛୁଆ।
ତମେ ମୋତେ ପଚାରିଲ ଆଉ କିଏ ବୀର କହିବ, ମୁଁ ତମକୁ ପଚାରିବି ତିନିଟା ଶିଶୁ ବୀର ନାଁ କହି, ଯାହାକୁ ବର୍ତ୍ତମାନ କହିବି, ୟା ବ୍ୟତୀତ ତମକୁ 6 ବର୍ଷ ଟାଇମ୍ ଦିନ କହିବନି।
ଲୋ ବୋପାଲୋ।
ନା, ସେ ଜାଣିନାହାନ୍ତି ଆପଣ ଖାଲି
ହେ ସିଏ କ'ଣ ଜାଣିନାହାନ୍ତି? ବେ ଜାଣିବା ଲୋକ ଆମେ 5-6 ଜଣ,
ୟା କହିବୁ ତା କହିବୁ।
ସାରେ,
ଆମେ ଜାଣିବା ଲୋକ ମୋତେ ଲଗେଇକି 6 ଜଣ ଜାଣିବେ
ହଁ,
କିଏ କିଏ ସାର୍ ଟିକେ ଶୁଣିବୁ ଆମେ, କିଏ କିଏ ସାର୍?
କ'ଣ? ଇଏ ଜାଣିବେ ଶିଶୁ ବୀର କହିପାରିବେ? ଗୋଟିଏ ବୀର ମୁଁ କହୁଛି, ଗୋଟିଏ ବୀର ଯେ କ୍ଷତିକି ଆସିଛି,
ଆଉ ବାଜିପାଲା ସେ ଛାଡ଼ିବେ ନା ଆମକୁ? ଆଉ କୁହନ୍ତୁ ଦେଖିବା। ହଁ,
ଆଜ୍ଞା।
ତାମାନେ ଭକ୍ତକୁ ବୀର କରିବନି, ଧ୍ରୁବକୁ ବୀର କରିବନି।
ଇଏ ବଡ଼ ଚାବି। ନା ନା,
ଆପଣଙ୍କର ବ୍ଲାସ୍ ଫର୍ନେସର କବି ରବି ସିଂ,
ଟାଇଟ୍ ଚାବି ଏ।
ବ୍ଲାସ୍ ଫର୍ନେସର କବି ରବି ସିଂ, ଅକ୍ଟୋପାସର ବନ୍ଦିଶାଳା,
ଆଜ୍ଞା। ବେଶ।
ହଁ।
ଏଇ ଶିଶୁ ମାନେ ପ୍ରମାଣ କଲେ ଶିଶୁ ବୀର କିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଫେରି ଯାଅ ଆରେ ହେରେ ଗୋରା ପଲଟଣ, ଆଜି ଫେରି ଯାଅ ଏଭଳି ଏ ଗୋରା ପଲ ବୋଲେ ବିବର୍ଣ୍ଣ କାମଳ ରୋଗୀ,
ବାବା। ବିବର୍ଣ୍ଣ କାମଳ ରୋଗୀ
ଏଇ ଆର୍ଯ୍ୟାବର୍ତ୍ତର କେଶରୀ ଶିଶୁ ମୁଁ, ଏଇରେ ଆର୍ଯ୍ୟା
କେଶରୀ ଶିଶୁ
ମୋ ଚରଣେ କ୍ଷମା ମାଗି, ମୋ ଚରଣେ କ୍ଷମା। ଫେରି ଯାଅରେ ଗୋରା ପଲଟଣ ବିବର୍ଣ୍ଣ କାମଳ ରୋଗୀ,
ରୋଗୀ
ବେଶ।
ଏ ଆର୍ଯ୍ୟାବର୍ତ୍ତର କେଶରୀ ଶିଶୁ ମୁଁ, ମୋ ଚରଣେ କ୍ଷମା ମାଗି।
ମାଗି ବାବା।
ମାର ମଞ୍ଜି ବଡ଼ି ପଖାଳ ଖାଇପାରି ନଥିଲା, ସେ ହେଉଛି ଶିଶୁ ବୀର
ହଉ।
ଆଜ୍ଞା।
ବାଜି ରାଉତ।
ଓହୋ।
ଏ ହେଉଛି ବାଜିଆ ହେଉଛି ଶିଶୁ ବୀର।
ଆଜ୍ଞା ଆଜ୍ଞା।
ଇଏ ବୀରମାନଙ୍କର ତାଲିକା ତ ଦେଲି, କାହାଣୀ କି ଏବେ ଶୁଣ।
ଆଜ୍ଞା।
ବିଶ୍ୱାମିତ୍ର ଏବେ ମାଗୁଛନ୍ତି ପରା ଦାନ, ଏ ଦକ୍ଷିଣା ଜାଣ।
ର।
ଆଜ୍ଞା ଦାନ ଆଉ ଦକ୍ଷିଣା, ବିଶ୍ୱାମିତ୍ର ଦାନ ମାଗିଲେ,
ହଁ।
ହଉ।
ଦକ୍ଷିଣା ମାଗିଲେ।
ଆଜ୍ଞା।
ଶାସ୍ତ୍ରକୁ ଟିକେ ଆସ, ଆପଣମାନଙ୍କୁ ସାମବେଦ ସଙ୍ଗୀତ ବେଦ
ଆଜ୍ଞା
ଆଜ୍ଞା, ହଁ।
ଆଜ୍ଞା ଆଜ୍ଞା
ସେ ଲେଖିଲା, ଅକାମ ସ୍ୱୟମ୍ଭୁ ଭାବ ଅକାମ୍ବ ସ୍ୱୟମ୍ଭୁ ଗୀତି ଦାନ ସୁ ପୁରୁଷେନ ଭାବ ଦକ୍ଷିଣା ସ୍ତ୍ରୀୟବନ୍ତ।
ସେଇଠିର।
ସାମବେଦ ପ୍ରମାଣ କଲା ଦାନ ହେଉଛନ୍ତି ଏ ପୁରୁଷ,
ହଁ। ପୁରୁଷ।
ଦକ୍ଷିଣା ହେଉଛି ତାର ସ୍ତ୍ରୀ।
ବାବା।
ଆପଣ ଦାନ ଦେଲେ
ଆଜ୍ଞା।
ହଁ।
ଦକ୍ଷିଣା ଦିଅନ୍ତି।
ଦବାକୁ ପଡ଼ିବ ତ ଆଉ।
ଦାନ ଯିଏ ନିଏ
ହଁ
ନିଏ।
ତଳ ହସ୍ତରେ ନିଏ,
ହଁ,
ଓହୋ।
ଯିଏ ଦିଏ ସେ ଉପର ହସ୍ତରେ ଦିଏ।
ସେ ଉପରେ ବାସ୍, ରାଇଟ୍ ରାଇଟ୍।
ଏ ଦାନଟି ପୁରୁଷ, ଦକ୍ଷିଣାଟି ସ୍ତ୍ରୀ।
ଆଜ୍ଞା। ସ୍ତ୍ରୀ।
କହିଲେ ବେଶ, ପୁରା ତାଙ୍କର ଯୋଉଠି କଥା ଥିଲା ମୁଁ ସେଇଠୁ ସେ ଯୋଉଠି ଗାଇଥିଲେ ମୁଁ ତାକୁ ସଜାଡ଼ିକି ନେଉଛି।
ସୁନ୍ଦର।
ଏ ସତ୍ୟ କରିଦେଲେ।
ଆଜ୍ଞା ଆଜ୍ଞା
ହଁ ହଁ
ମାଗିଲେ ଯେ ମୁଁ
ଆଜ୍ଞା। ହଁ,
ହଁ।
ତମକୁ ଏଇଆ ମାଗୁଛି
କଣ?
କଣ?
ନା କ'ଣ?
ସେଇଠିର।
କହିଲେ ହେ ସାଙ୍କେତର ରାଜା, ଆପଣଙ୍କର ରାଜ୍ୟ ଦିଅନ୍ତୁ।
ଏ। ଆଜ୍ଞା।
ଅସ୍ତୁ ଆଜ୍ଞା। ହରିଶ୍ଚନ୍ଦ୍ର ଯେତେବେଳେ ରାଜ୍ୟ ଦକ୍ଷିଣା ଦେଲେ,
ଆଜ୍ଞା।
ହଁ।
ତାକୁ କିଏ କିଏ ଦି ଜଣ ଋଷି ଦେଖିଲେ।
ଏଇରେ।
ସେ ଋଷି କିଏ?
ଦି ଜଣ ଋଷି, ଜଣେ ହେଉଛନ୍ତି ଶତାନନ୍ଦ,
ଆଜ୍ଞା
ହଁ ହଁ।
ଯିଏ ସତ କହିବାରେ ମା ଗର୍ଭରୁ ଆସିଲା ବେଳେ
ହଉ।
ଆଜ୍ଞା
ହଁ ହଁ।
ସତ୍ୟର ବାର୍ତ୍ତା ଶୁଣି ଆସିଲେ,
ଆଜ୍ଞା।
ଆଜ୍ଞା।
ମୁଁ ମା ସତ୍ୟ କହିବି ତୁ ଆନନ୍ଦ ହବୁ, ତାଙ୍କ ନାଁ ଶତାନନ୍ଦ।
ବାସ୍, ଶତାନନ୍ଦ।
ଚାଲନ୍ଦ।
ଆଉ ଜଣେ ହେଉଛନ୍ତି କାଣୁ।
ହଉ।
ଅସ୍ୟ ନାମ କେବଳ ଅର୍ଥେ କାଣୁ, ୟା ନାଁ କାଣୁ କାହିଁକି
ହଁ ହଁ।
କଣ ପାଇଁ ସାର୍?
କଣ ପାଇଁ?
ନା ଆଜ୍ଞା ପ୍ରଭୁ ଯେ ରାମଙ୍କର ପୂଜା ଦେଲା ବେଳେ
ହଁ। ଆଜ୍ଞା ଆଜ୍ଞା।
ହଁ ହଁ।
ଆଜି ଜପାମାଳି ହେଇଗଲା,
ହଁ
ଆଚ୍ଛା।
108 ଆମେ ଜପ କରିବା, ରେଖାଙ୍କନ ହେଇଗଲା,
ହଁ ହଁ, ଜପୁଛନ୍ତି ତ ବୁଢ଼ାବୁଢ଼ୀ। ଆଜ୍ଞା ଆଜ୍ଞା।
ଆଜ୍ଞା।
କିନ୍ତୁ ତାଙ୍କୁ ଦିଆଯାଇଥିଲା। ସେ ଖୁଦ ଗଣିବେ।
ହଁ ହଁ।
ଗଣିବେ।
ଏଇମାନେ ଦେଖିଲେ ଇଏ ଦାନ ଦଉଛନ୍ତି, ରାଜ୍ୟ ଦେଇଦେଲେ।
ଆଜ୍ଞା।
ରାଜ୍ୟ ସିନା ଦେଲ ରାଜା, ତୁମ୍ଭେ ଦକ୍ଷିଣାଟି ଦେବ ଏବେ।
ଏବେ ଦକ୍ଷିଣା
ଦେବ।
ଇଏ ଦୁଇ ନ ଦେଲେ ଦାନ ସମର୍ଥ କି ହେବ?
ଏବେ ସମର୍ଥ।
କହିଥିଲି ଦାନ ଆଉ ଦକ୍ଷିଣା କିଏ କିଏ?
କେ?
ସ୍ୱାମୀ ସ୍ତ୍ରୀ ଦୁଇ।
ହଁ।
ତେଣୁ ଏଠି ହରିଶ୍ଚନ୍ଦ୍ର ପାଖରେ ସବ୍ୟା ଅଛନ୍ତି, ସେ ସ୍ତ୍ରୀ
ଆଜ୍ଞା।
ସ୍ତ୍ରୀ।
ଏବଂ ଇଏ ହେଉଛନ୍ତି ସ୍ୱାମୀ।
ବେଶ।
ପୁଅଟିଏ ଅଛି ରୋହିତ।
ହଁ।
ଇଏ ତିନି ଜଣ ଅଛନ୍ତି। ରାଜ୍ୟ ଦେଇ ସାରିଲା ପରେ
ପରେ
ଆହା, କାଙ୍ଗାଳ ହେଇ।
ଯେତେବେଳେ ଗୋଟିଏ ମାସ ସମୟ ନେଲେ,
ଆଜ୍ଞା।
ନେଲେ।
ହଁ
ମାସେ କାହିଁକି ନେଲେ? ମାସେ 5 ଦିନ ନେଲେନି? ଯଦି ଗାୟିକା ମୁଁ ଜଣେ କେହି ପଚାରେ,
ହଁ।
ବାସ୍ ବାସ୍।
2 ମାସ ନେଲେନି ନା ଆଜ୍ଞା?
ହଁ।
ବେନି ପକ୍ଷର ସମ୍ମତି ହୋଇଛି,
ବେନି ପକ୍ଷରେ ସମର୍ଥ ହୋଇଛି।
କୃଷ୍ଣ ଶୁକ୍ଳ ଏ ବର୍ଣ୍ଣ ବୋଲାଇଛି।
ର।
ସତ୍ୟଟା ପକ୍ଷ ଜବାବ।
ହଉ।
ତେଣୁ ଏ ଗୋଟିଏ ମାସ ସମୟ ନେଇଥିଲେ।
ଆଜ୍ଞା।
ହଁ ହଁ।
ସମୟ ନେଇସାରି ଯେତେବେଳେ ଦାନ ଦେଇପାରିଲେ ନାହିଁ, ସ୍ତ୍ରୀ କହିଲା, ମୁଁ ତ ଅଧା ଭାଗ ନା ଏଥିରେ,
ହଁ। ନା। କଣ କହିଲା?
ଆଉ ଆଉ ତମର ଅଧେ
ମୁଁ ହେଉଛି ସ୍ତ୍ରୀ।
ସ୍ତ୍ରୀ।
ଏ କାଶୀ ନଗରକୁ ପଳେଇଲା।
ଆଉ। ହଁ।
ଆଜ୍ଞା।
ଏଇଠି ଆପଣଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି କ'ଣ ବିକ୍ରି ହଉଥିଲା ଆଜ୍ଞା ଏ ବଜାରରେ?
କଣ ବିକ୍ରି ହଉଥିବ ଆଉ?
କେତେ ରଙ୍ଗେ ସଜାଇ
ଆହା, ବାଇଗଣ, ପୋଟଳ, ଆଳୁ, କଦଳୀ।
ଆହା।
ମା ତୋର ଏ ବଜାର, କେତେ ରଙ୍ଗେ
ସଜାଇଛୁ ମା ତୋର ଏ ବଜାର, କେତେ ରଙ୍ଗେ ସଜାଇଛୁ।
ମା ତୋର ଏ ବଜାର କେତେ ରଙ୍ଗ
ଚିତ ପାରିଲି ନାହିଁ ମା,
ଆଉ କିଛି ତ ପାରିଲି ନାହିଁ ମା।
ବାହାଦୁରୀ କାହାର, କେତେ ରଙ୍ଗେ
ସଜାଇଛୁ ଏ
ହଁ ମା ତୋର।
ବଜାର କେତେ ରଙ୍ଗ ସଜାଇଛୁ।
ବଜାର କେତେ
ଗାଇବା ପାଇଁ ବେଳ ନାହିଁ। ରବି, ଚିନା, ଚୁନା, ଚାଉଳ, ସୋରିଷ ତେଲ, ଲୁଣ, ଲଙ୍କା, ପିଆଜ, ମରିଚ, ଅଦା, ବାଇଗଣ, କଦଳୀ, କଲରା, କାଚ କାଞ୍ଚନର ବ୍ୟବହାର, କେତେ ରଙ୍ଗେ ସଜାଇଛୁ ମା ତୋର ଏ ବଜାର।
ଆହା।
ଆଉ ଖାଲି ମାଳା ମାଳ ହେଇକି ତ ପଳଉଛି।
ଗୋଟିଏ ବୁଢ଼ା ବ୍ରାହ୍ମଣ
ଆଜ୍ଞା ଆଜ୍ଞା।
ଆଜ୍ଞା।
ସିଏ ସଉଦା କିଣିବା ପାଇଁ ଆସିଛି।
ହଁ।
ଆଜ୍ଞା।
ଏତିକି ବେଳେ ଆଜ୍ଞା ହାଟରେ ସବୁ ବିକ୍ରିକି ଦେଖୁଥିଲା,
ହଉ।
ଆଜ୍ଞା।
କାନ୍ଦି କାନ୍ଦି ଯାଉଛି ଶୈବ୍ୟା, ପୁଅଟି ପଛେ ପଛେ ଗୋଡ଼େଇଛି,
ହଉ।
ହଁ।
ଭଗବାନଙ୍କୁ ଚିନ୍ତା କରୁଛି କ'ଣ କରିବି, ଆପଣଙ୍କର ତେଣେ ସମୟ ନାହିଁ ନା।
ଓହୋ। ନା।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର,
ଓହୋ।
ଆଜ୍ଞା।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର
ଲକ୍ଷ୍ମୀକାନ୍ତ ମହା
ମହାପାତ୍ରଙ୍କର ପଦ୍ୟ ହଉ।
ଇଏ କାନ୍ଦି କାନ୍ଦିକି ଚାଲିଛି ଏବଂ କହୁଛି,
କଣ କହୁଛି?
କଣ କହିଲା?
ମୁହିଁ ହେବି କ୍ରୀତ ଦାସୀ ଜୀବନ ଯାକର ବାବୁ, ଜୀବନ
ଆହା। ଜୀବନ କର।
500 ବିନିମୟେ ମୋତେ କ୍ରୟ କର।
ଏବେ ମତେ
ମାତ୍ର 500 ଟଙ୍କା ବିନିମୟରେ ମୁଁ ଜଣେ କ୍ରୀତଦାସୀ, ମୁଁ ବିକ୍ରି ହେବି, ମୁଁ ବିକ୍ରି ହେବି।
ଆଜ୍ଞା। ହଁ ହଁ।
ତେଣୁ ଆଜ୍ଞା ଇଏ ବ୍ରାହ୍ମଣ ବିଚରା
ଆଜ୍ଞା।
ହଉ।
ତେଲ, ପିଆଜ, ସୋରିଷ, ଅଦା, କଲରା ବସୁ ସାହିତ୍ୟରେ କିଣୁ କିଣୁ ହଠାତ୍ ଲକ୍ଷ୍ୟ ପକେଇଲା, କହିଲା ଆରେ ମା, କେଡ଼େ ସୁନ୍ଦର ବୋହୂଟିଏ ମା, ରାଜଲକ୍ଷ୍ମୀ ପଡ଼ି ଦେହ,
ହଁ।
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 ସାରା ଜୀବନ ପାଇଁ କ୍ରୀତଦାସୀ ହବ, ପୁଣି ମାତ୍ର 500 ସ୍ୱର୍ଣ୍ଣ ମୁଦ୍ରା। ଆସି ପାଖରେ ପହଞ୍ଚିଲା, କହିଲା ଝିଅ, କି କାରଣେ କାହିଁକି ତୁମା କ୍ରୀତଦାସୀ ହେବୁ?
ଆଜ୍ଞା। ହଉ। କୀଟଦାସୀ ହେବୁ ଏବେ, କୀଟଦାସୀ ହେବୁ।
ଏ କି କାରଣେ ମା ତୋର ଆତ୍ମାକୁ ବିକିବୁ?
ଆତ୍ମାକୁ ବିକିବୁ ଏବେ, ଆତ୍ମାକୁ ବିକିବୁ।
ଆଉ ଆତ୍ମାକୁ ବି।
ତୁ କି କାରଣେ ମା ତୁ ନିଜକୁ ବିକ୍ରି କରିବୁ?
ହଁ।
ଆଜ୍ଞା।
କାହିଁକି?
ଏଇ ନିକଟର କଥା ଆମକୁ ଏଇ ଯୋଉ ଚ୍ୟାନେଲରେ ଆମେ ଅଛନ୍ତି ଏଇଠୁ ପଳେଇଲେ ପାଖକୁ ଯିବା।
ଆଜ୍ଞା।
ଆପଣମାନଙ୍କର କେନ୍ଦ୍ରାପଡ଼ା ତରଳିପାଳ ଗାୟକ ହରିନାଥ,
ହଁ ହଁ, ଏଇ ପାଖରେ ଆଉ।
ଆଜ୍ଞା।
ମା ପରି ଅମୂଲ୍ୟ ଧନ ନାହିଁ ପରା ତ୍ରିଭୁବନ, ମା ମା
ହଉ। ପରି ଅମୂଲ୍ୟ ଧନ
ନାହିଁ ପରା।
ତ୍ରିଭୁବନ ମା, ଅମୂଲ୍ୟ ଧନ।
ମା ପରି
ଆଜି ମା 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 ବୋଲି ମୋ
ଓ
ମା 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 ବୋଲି ମୋ
ଅମୂଲ୍ୟ ଧନ।
ଧନ ନାହିଁ ପରା ତ୍ରିଭୁବନ ମା ପରି।
ମା ପରି ଅମୂଲ୍ୟ ଧନ।
ତେଣୁ ଏ 500 ଟଙ୍କା ବିନିମୟରେ ଯୋଉ ବ୍ରାହ୍ମଣ କିଣିଲା, ଛନ୍ଦଟିଏ ମୁଁ ରଖିଲି।
ହଁ, ଆଜ୍ଞା।
ଏଇଠି ଗଣ୍ଠିଟା ରହିଲା।
ରହିଲା।
ଏକୁ ବୁଝାଇ କହିବ ଇଏ ବ୍ରାହ୍ମଣ କିଏ, ସେ ଏତେ ପୁଣି ଧୈର୍ଯ୍ୟ ତାର। ଇଏ ସତୀ ସାଧବୀକୁ କିଣିଲା, କିଣିଲା, ପୁତ୍ରକୁ ନେଲା ସଙ୍ଗର। ମିତ ମୋରାଣ ତୋତେ ଲୋ ପଚାରେ ଇଏ କିଏ ଲୋ?
କିଏ ଲୋ? କିଏ କିଏ?
ମିତ ମୋରାଣ ତୋତେ ପଚାର ସେ କିଏ ଲୋ? ମିତ
ମରାଣ ତତେ ପଚାର ସେ କିଏ ଲୋ?
ଇଏ ନାଟ ମଣ୍ଡପରେ ନାଟ କଲା ବେଳେ,
ନାଟ ମଣ୍ଡପରେ ନାଟ କଲା ବେଳେ,
ଆଲୋ କିଏ ଏମେ କିଏ ବିଏ ଲୋ? ମିତ ମୋରାଣ ତୋତେ ପଚାର ସେ କିଏ ଲୋ?
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏଇ ଲଢେଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ଏଇ ଥାକରେ ସତ୍ୟମେବ ଜୟତେ, କିଭଳି ଭାବରେ ସୂର୍ଯ୍ୟବଂଶର ଅବତଂସ ରାଜା ହରିଶ୍ଚନ୍ଦ୍ର ଶପଥବଦ୍ଧ ହେଇଛନ୍ତି ଗୁରୁଙ୍କ ପାଖରେ, ପତ୍ନୀକୁ ବିକ୍ରି କରୁଛନ୍ତି, ନିଜେ ମଧ୍ୟ ବିକ୍ରି ହେଉଛନ୍ତି। ବଡ଼ ସୁନ୍ଦର ଭାବରେ ବାଣୀଶ୍ରୀ ଗଣେଶ ଦାସ, ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ନିଶ୍ଚିତ ଭାବରେ ଶବ୍ଦ ନ୍ୟୁନ ହେଇଯିବ। ଆପଣ ଯଥାର୍ଥରେ ପାଲାର ପରିବେଷଣ ଶୈଳୀ, ଗାୟନ ଶୈଳୀ ଅତି ଚମତ୍କାର, ପାଣ୍ଡିତ୍ୟପୂର୍ଣ୍ଣ ଆପଣଙ୍କର ଏଇ ପାଲା ପରିବେଷଣ। ଆପଣଙ୍କୁ ମୁଁ ଶତକୋଟି ପ୍ରଣାମ ଅର୍ପଣ କରୁଛି। ବିଶେଷ ଭାବରେ ଆମର ଦର୍ଶକମାନେ ମୁଗ୍ଧ ହେଇଥିବେ, ମୋର କିଛି କହିବାର ନାହିଁ। ତେବେ ବିଷୟବସ୍ତୁ ଯେଉଁଠି ଶେଷ ହେଇଥିଲା ଉମାକାନ୍ତଙ୍କ ପାଖରୁ, ପୁଣି ସେଇଠି ବିଷୟଟି ଅଛନ୍ତି, ଆଗକୁ ବିଷୟବସ୍ତୁ ଅଛନ୍ତି, କିଭଳି ଭାବରେ ଋଣମୁକ୍ତ ହେବେ ଆଉ ଗୁରୁ ଆସିକି କ'ଣ ଦେବେ ଏଇ ସତ୍ୟରେ। ଆହୁରି ତ ସତ୍ୟ କଥା ବହୁତ ଅଛି ଭାଗବତରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କଥାଟି ହେଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଗଣେଶ ଦାସଜୀ, ଏବଂ ତତ୍ ସହିତ ଅନୁରୋଧ କରୁଛି ଏଇ ବିଷୟବସ୍ତୁକୁ ଆଗକୁ ନେବେ ଆମର ଗାୟକ ସୌରଭ ଉମାକାନ୍ତ ହୋତା ଏବଂ ତାଙ୍କ ସାଥୀମାନେ।
ଆରେ ଖେଳା ଲୋଳା ଖଞ୍ଜନା କ୍ଷୀରେ ଖେଳା
ଲୋଳା ଖଞ୍ଜନା
ନାଖି କି ସାହସ କଲୁ ରେ ଏ ଖରାପ ତୁ ହେଲୁ ରେ ଏ ଖରାପ ତୁ ହେଲୁ ରେ। ବିଦ୍ୱାନ ମଣ୍ଡଳୀ, ଆଜି ଏଇ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଆମକୁ ବିଷୟ ଦିଆଗଲା ସତ୍ୟମେବ ଜୟତେ।
ଆଜ୍ଞା। ଆଜ୍ଞା। ହଁ, ଜୟତେ।
ସତ୍ୟର ସବୁବେଳେ ଜୟ ହୁଏ। ସତ୍ୟ ଧର୍ମ ଯୋଉଠି ନାହିଁ
ଆଜ୍ଞା,
ସେଠି ସୃଷ୍ଟି ନାହିଁ।
ନାଇଁ ନାଇଁ।
ଭାଇ ମୋର ପ୍ରଶ୍ନ ଦେଇଥିଲେ, ଗଣ୍ଠି ଦେଇଥିଲେ, ସେ ତିନୋଟି ନାରୀ କିଏ?
ହଁ, ଆଜ୍ଞା। ଆଜ୍ଞା।
ମୁଁ ତାଙ୍କୁ କହିଥିଲି ସତ୍ୱ ରଜ ତମ।
ଆଜ୍ଞା ଆଜ୍ଞା।
ଭାଇ କହିଲେ ସେଇଟା ସତ୍ୱ ରଜ ତମ ନୁହେଁ, ସୃଷ୍ଟି ସ୍ଥିତି ପ୍ରଳୟ।
ସେଇଟା ଭୁଲ। ଆଜ୍ଞା ଆଜ୍ଞା।
ଆଜ୍ଞା, ସୃଷ୍ଟି ସ୍ଥିତି ପ୍ରଳୟ ଇଏ ତିନି ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, ଆଜ୍ଞା।
ବ୍ରହ୍ମା ସୃଷ୍ଟି କରନ୍ତି, ପାଳନ କର୍ତ୍ତା ହେଉଛନ୍ତି ବିଷ୍ଣୁ, ପ୍ରଳୟ କର୍ତ୍ତା ହେଉଛନ୍ତି ଶିବ।
ମହେଶ୍ୱର।
ଭାଇକି ଏ କଥା ବୋଧେ ମାଲୁମ ନଥିବ। କାହିଁକି? ବ୍ରହ୍ମାତ୍ମବୁ ସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତାବ୍ଜ ଯୋନି ଦ୍ରୋହିଣ ବିରଞ୍ଚି କମଳାସନ ଷଷ୍ଠା ପ୍ରଜାପତିର୍ବେଧା କିରେ ବିଧାତା ବିଶ୍ୱ ସର୍ଗ ବିଧି। ବିଧି ସୃଷ୍ଟି କରନ୍ତି ବିଧାତା। ତେବେ ଯାହା ହେଉ, ଭାଇକି ବହି ମାଲୁମ ନାହିଁ।
ମୁଁ ଯେଉଁଠି ଛାଡ଼ିଥିଲି ସେଇଠି ବହି ପାଦେ ବି ଆଗେଇ ନେଲେ।
ହଁ ସାରେ, ଇଞ୍ଜିନ ବା କୋଇଲା ସରିଲାଣି।
ଏ ତା ନୁହେଁ, ଭାଇ ମୋର ବିଦ୍ୱାନ, କିନ୍ତୁ ଭାଇ କହିଲେ ତୋ ବହି ତୁ ଗା, କରିବା କ'ଣ?
ହଁ ସାର୍ ବା କହିଥିଲେ।
ଆରେ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ବିକି ଦେଇଛି ଶ୍ୟାମ, ଆସିଲେ ଆସୁନ କାହା କାହା ମନକୁ, ବିକି ଦେଇଛି ପରାଣ। ହଉ ଶୁଣୁଥିବେ ମାମୁଁ ମୋର ଦେଇ ମନ କର୍ଣ୍ଣ,
ବିକି ଦେଇ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ବିକି ଦେଇ,
ତେଣେ ପରା ହରିଶ୍ଚନ୍ଦ୍ର ଦକ୍ଷିଣାକୁ ଦେଲେ
ବିକି ଦେଇ
ହବ। ତେଣୁ ଯେତେବେଳେ ଦକ୍ଷିଣା ସ୍ୱରୂପ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ଦେଇଛନ୍ତି, ତେଣୁ ନିଜେ ହରିଶ୍ଚନ୍ଦ୍ର ବିକ୍ରି ହେଲେ।
ହେଲେ।
ଦେଖିଲେ ଜଣେ ଚଣ୍ଡାଳ ମଣିଷ ଖପୁରୀରେ ମଦ ପିଉଛି, ଘୁଷୁରୀ ମାଂସ ଚର୍ବଣ କରୁଛି।
ହଁ ହଁ,
ଏ ତ ବାଦି ପାଲା ମଞ୍ଚ, ଲଢେଇ ପାଲା ମଞ୍ଚ।
ଲଢେଇ ପାଲା ଆଜ୍ଞା।
ତେବେ ଯାହା ହଉ ସମୟ ସ୍ୱଳ୍ପ, ଭାଇ ତ ମୋତେ ପାଦେ ବି ଆଗକୁ ନେଲେ ନାହିଁ, ମୋତେ ନିର୍ଦ୍ଦେଶ ଅଛି ବହି ସାରିବାକୁ ପଡ଼ିବ।
ନା ନା, ହଁ ହଁ
ତେଣୁ ସେ ପଦକୁ ଗାଇବାକୁ ହେଲେ ଆଜ୍ଞା ଆମେ ତ ଅନେକ 3 ଦିନ ଲାଗିଯାଏ ବହି ଗାଇବା ପାଇଁ। ତେବେ ଯାହା ହେଉ ଜଣେ ଚଣ୍ଡାଳ ଆସି କିଣିଲା, ହରିଶ୍ଚନ୍ଦ୍ରଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ କ୍ରୟ କଲା ଏବଂ ଯେତେବେଳେ ଦେଲେ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ଗୁରୁଙ୍କ ପାଖରେ ସେ ଋଣ ଭିକ୍ଷା ବା ଋଣମୁକ୍ତ ହୋଇଛନ୍ତି ହରିଶ୍ଚନ୍ଦ୍ର।
ହଁ, ଗଲା।
କିନ୍ତୁ ଏଇଠି ଗୋଟିଏ କଥା ଭାଇ କହିଲେ, ଗୋଟେ ମାସ କାହିଁକି ସମୟ ନେଲେ?
କଣ ସାରେ? ହଁ
କାହିଁକିନା ସେ ପ୍ରକୃତର କଥା ହେଉଛି ଗୋଟେ ପକ୍ଷ ଦୁଇ ପକ୍ଷ ସମୟ ନେଲେ, ଦୁଇ ପକ୍ଷ ଯଦି ତିନି ପକ୍ଷ ହେବ ଦାନର ଦକ୍ଷିଣା କାର୍ଯ୍ୟକାରୀ ହେବନି।
ହଁ, ହବ ନାହିଁ।
ଏଇଟା ଠିକ କଥା ଭାଇ କହିଲେ। ତେବେ ଯାହା ହେଉ ଯେତେବେଳେ ଦକ୍ଷିଣା ଦେଇ ସାରିଛନ୍ତି, ଚିନ୍ତା କରୁଛନ୍ତି ହରିଶ୍ଚନ୍ଦ୍ର, ଏତେ ଦିନେ ଋଣମୁକ୍ତ ହୋଇଲି ମୁଁ ଜାଣ,
ହରିଶ୍ଚନ୍ଦ୍ର ହୋଇଲି ମୁଁ ଜାଣ, ଏବେ ହୋଇଲି ମୁଁ ଜାଣ।
ଆଉ ଗୋଟିଏ ମାସ ହେଲା ଋଣମୁକ୍ତ ମୁଁ ହୋଇଗଲି। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି। ଏଣେ ଦେଖିଲେ ବିଶ୍ୱାମିତ୍ର ଚିନ୍ତା କଲେ, କହିଲା ରେ ଏ ତ ମୋତେ ଟପିଗଲା, ଦାନ ସବୁ ସର୍ବସ୍ୱ ଦାନ କଲା, ଦକ୍ଷିଣା ମଧ୍ୟ ନିଜେ ବିକ୍ରି ହୋଇ ପୁତ୍ର ପତ୍ନୀକି ବିକ୍ରି କରି ଦକ୍ଷିଣା ଦେଇଦେଲା। ଦେଖିବା ଆହୁରି କଠୋର ପରୀକ୍ଷା କରିବା ପାଇଁ ଚିନ୍ତା କଲେ।
ଦେଖିବା।
ଏଣେ ବ୍ରାହ୍ମଣ ଘରରେ ଯାଇ ସଭ୍ୟା ରହିଛନ୍ତି, ଦାସୀ କୃତ ଦାସୀ ହେଇଛନ୍ତି। ଏଣେ ରୋହିତ ପାଖ ପ୍ରତ୍ୟେକ ଦିନ ବ୍ରାହ୍ମଣର ଫୁଲ ତୋଳି ଦଉଛି ଏବଂ ଚଣ୍ଡାଳ ରୂପରେ ହୋଇଛନ୍ତି ରାଜା ହରିଶ୍ଚନ୍ଦ୍ର, ଶବଦାହ କରୁଛନ୍ତି।
ଫୁଲ ତୋଳୁଛି ହରିଶ୍ଚନ୍ଦ୍ର।
ଏ ଭାଗ୍ୟର ବିଡ଼ମ୍ବନା।
ହଁ
ରାଧାନାଥଙ୍କର ପଦ ଭାଇ କହିଲେ କେଦାରପୁର ଯାଇଛ ନା?
ହଁ ହଁ
ଭାଇ କେଦାରପୁରର କେଉଁ ଠାକୁର ଅଛନ୍ତି ମୁଁ ପଚାରିଥାନ୍ତି କହିଥାନ୍ତ।
ହଁ,
କେଦାରପୁର ମୋ ଘର, ମୁଁ କେଦାରପୁର ସ୍କୁଲରେ ଥିଲି, ସେଠି 5 ବର୍ଷ ପାଲା କରିଛି।
ଆପଣଙ୍କ ଶ୍ୱଶୁର ଘର ବା କେଦାରପୁର।
ତେବେ ଯାହା ହେଉ ଆପଣ କହିଲେ 6 ଜଣ ଛଡ଼ା 7 ଜଣ ଜାଣନ୍ତିନି ବୀର କିଏ। ଭାଇ ଆପଣ 3ଟି ବୀର କହିଲେ। ବୀର କାହାକୁ କୁହାଯାଏ? ଦାନ ବୀର କୁହାଯାଏ, ବାକ୍ୟ ବୀର କୁହାଯାଏ। ବାକ୍ୟ ବୀର ଆପଣ ବାକ୍ୟ ବୀର, ଏଟା କର୍ମ ବୀର କୁହାଯାଏ।
କର୍ମବୀର।
ତେଣୁ ଯାହା ହେଉ 7 ଜଣ ନୁହେଁ, ବୀର ଅନେକ ଅଛନ୍ତି। ସତ୍ୟ ସ୍କନ୍ଦ ହରିଶ୍ଚନ୍ଦ୍ର ଖାଲି ବୀର ନୁହନ୍ତି, ରାମଚନ୍ଦ୍ର ବୀର ନୁହନ୍ତି, ରାବଣ ବୀର ନୁହେଁ। ବୀର କିଏ? ଇଏ ସତ୍ୟ ହେଉଛି ସବୁଠାରୁ ବଡ଼ ବୀର, ପରେ ଧର୍ମ ହେଉଛି ସବୁଠାରୁ ବଡ଼ ବୀର। ସତ୍ୟ ଧର୍ମଙ୍କ ଠାରୁ ବଡ଼ ବୀର ଦୁନିଆରେ ନାହାନ୍ତି। ଇଏ ବାଜିରାଉତ ବୀର ଥିଲା ମୁଁ ଜାଣିଛି, ଆପଣଙ୍କର ଗୁଳି ଖାଇଲା ଯୋଉ ଧର୍ମା ମୁଣ୍ଡି ମାଇଲା ତାକୁ ବୀର ରୂପରେ ଆମେ ଜାଣିଛୁ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବହି ଆପଣ ଆଗେଇ ପାରିଲେନି, ପାଦେ ଯଦି ଆଗେଇଥାନ୍ତେ ବହି ଟିକେ ସରିଥାନ୍ତା, ମୋରି ଉପରେ ନଦୀ ଦେଇ ପଳେଇଲେ। ତେବେ ଯାହା ହେଉ ଏଣେ ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ର।
ଆରେ ତାଙ୍କ ଦେହ ପା ଖରାପ।
ସଦାବେଳେ ତାଙ୍କ ବାଡ଼ିରୁ କିଏ ଫୁଲ ତୋଳୁଛି, ଫୁଲ ଗଛ ଡାଳ ଭାଙ୍ଗି ପକେଇ କହିଲେ ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ହୋଇଥାଏ ତାହେଲେ କାଲି ପ୍ରଭାତରୁ ଯିଏ ମୋ ବାଡ଼ିରୁ ଫୁଲ ତୋଳିବ ସର୍ପଦଂଶନ କରିବ। ଆଉ ଧୀମନ୍ତ ମଣ୍ଡଳୀ ଶୁଣୁଥିବେ ପରା ଦେଇ କରି ମନ କର୍ଣ୍ଣ। ଫୁଲ ତୋଳିଥିଲା ରୋହିତ ଯେ ଯାଇ କରିଲା ସର୍ପଦଂଶନ। ବ୍ରାହ୍ମଣର ଅଭିଶାପ ପରା ଯୋଉ ପଡ଼ିଲା ତାଙ୍କ ଉପରେ। କାନ୍ଦି ଉଠିଛି ରୋହିତ, ଡାକି ଦଉଛି ସାଙ୍ଗମାନେ, ଦେଖ ମା ମୋର ଭାଗ୍ୟ, ମୁଁ ରଜାର ଛୁଆ ଥିଲି, ଆଜି ଫୁଲ ତୋଳୁଥିଲି, ମାକୁ କହିଦବ। ଅକସ୍ମାତେ ପାଦ ପଡ଼ନ୍ତେ ଦଂଶେ ଶିଶୁ ପୟର।
ଫୁଲଟି ତୋଳିବା ପାଇଁ ହାତ ବଢ଼େଇଛି, ରୋହିତ ତୋଳୁଛି, ଗୋଖର ସାପ ତାକୁ ଦଂଶନ କରୁଛି।
ହଁ, ଦଂଶନ କଲା।
କହିଲା, ମାଲୋ, କେତେ କେତେ କଷ୍ଟ ପାଇଛ,
ମା,
ହଁ,
ବାପାଙ୍କୁ ଦେଖିପାରିଲି ନାହିଁ।
ନା ମା,
ମା, କାନ୍ଦିବୁ ନାହିଁ ଲୋ ଜନନୀ, ହେଲି ସଂସାର ତ୍ୟାଗୀ,
ସଂସାର ତ୍ୟାଗୀ ଜନନୀ, ସଂସାର ତ୍ୟାଗୀ।
ସଂସାର ହେଲି। ବାହାଲ, ଏଉଠୁ କୋଟି କୋଟି ତୋ ପାଦ ତଳରେ ପ୍ରଣାମ କରୁଛି, ବାପାଙ୍କୁ ଦେଖିଲେ କହିଦେବୁ ତାଙ୍କ ଅଲ୍ୟଳ ପୁତ୍ର ରୋହିତ ଆଉ ନାହିଁ।
ହଁ, ନା ନା,
ଚନ୍ଦ୍ରକୁ ଯେମିତି ରାହୁ ଭକ୍ଷଣ କରେ, ପଡ଼ିଯାଇଛି ରୋହିତ, ସର୍ପ ଦଂଶନ କଲା, ଜୀବ ଚାଲି ଯାଇଛି।
ହଁ, ହଁ, ଚାଲି
ସାଙ୍ଗମାନେ ଯାଇ କହିଦେଲେ ମା ପାଖରେ, ଫୁଲ ତୋଳୁଥିଲା ବେଳେ ରୋହିତକୁ ସର୍ପ ଦଂଶନ ହେଲା, ପୁଅ ତୋର ମରିଯାଇଛି।
ମା ଦଂଶନ କରିଛି ମା।
ହଁ,
ଚମକି ପଡ଼ିଲା ମା, ରୋହିତ ଚାଲିଗଲା।
ହଁ,
ଏଣେ ଆଜ୍ଞା ପଶ୍ଚିମ ଆକାଶରେ ତେଣେ ମେଘ ଉଠି ଆସିଛି, କଳାହାଣ୍ଡିଆ ମେଘ।
ହଁ,
ବ୍ରାହ୍ମଣୀର ତାଗିଦା, ଅଇଁଠା ବାସନ ମାଜି ଦେଇଯିବୁ,
ହଁ,
ହଁ, ଦେଇଯିବୁ,
ଦାଣ୍ଡ ଘର ଓଳେଇ ଦେଇଯିବୁ, ତ ପୁଅକୁ ପଛରେ ନେଇ ପୋଡ଼ିବୁ। କହିଲା, ମା, ମୁଁ ଶବ ଟିକେ ଦାହ କରିଦେଇ ଆସେ, ଆସିଲେ ସବୁ କାମ ମୁଁ କରିଦେବି।
ପଡ଼ିବୁ ତୁ। ହଁ, ହଁ, ହେଇପାରିବନି, ହେଇପାରିବନି।
ମା ଚାଲି ଯାଇଛି, କାନ୍ଦି କାନ୍ଦି ଯେତେବେଳେ ଶବକୁ ଧରି ଚାଲିଛି ରୋହିତକୁ, ପହଞ୍ଚି ଯାଇଛି ଶ୍ମଶାନରେ।
ହଁ, ଆଚ୍ଛା,
ଘନ ଘନା ଘନ ଅଶନି ଗର୍ଜନ, ତଡ଼ିତ ବଲିର ଜ୍ୟୋତିରେଖା। ପଶ୍ଚିମ ଆକାଶରେ ତେଣେ ଘନ ଘନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହର ଛେଚୁଛି।
ହଁ,
ତମିଶ୍ରାଶ୍ରିତ ଜାହ୍ନବୀ ତଟରେ ଚିତାନଳ ପାଶେ ଦେଲା ଦେଖା ସେ କି ନିଶାଚର ପ୍ରେତ କି ଦାନବ କଦାକାର ସେ କି। ଚମକି ପଡ଼ିଲା ସଭ୍ୟାଦତ, ଦେଖି ପକେଇଛି ଜଣେ ନିଶାଚର ଭଳି କିଏ ଗୋଟେ ମଦ ପିଉଛି, ଢକ ଢକ କରି ମାଂସ ଚୋବଉଛି। ପ୍ରକୃଷିତ ହେଲା ସଭ୍ୟା, କିଏ ତମେ?
ସଭ୍ୟା, କିଏ ତମେ?
ଟିକେ ଘୁଞ୍ଚି ଯାଅ, ତମେ କ'ଣ ସେଇଠୁ ଶବ ସଂସ୍କାର କରୁଛ?
ହଁ, ହଁ, କିଏ ସେ?
ଜାଣିଛ, ମୋ ପୁଅ ଟିକେ ଶୋଇପଡ଼ିଛି, ବ୍ରାହ୍ମଣୀ ତାକୁ ପିଟିଛି, ବହୁତ ମାଡ଼ ଖାଇକି ଟିକେ ଶୋଇଛି।
ଶୋଇ ପଡ଼ିଛି ପୁଅ। ହଁ, ଶୋଇଛି।
ଆଜି ମାରିଲା ବିଜୁଳି ଆଲୋକ ସ୍ପର୍ଶରେ, ଆରେ ମିଳନର ଛାଇ ଖେଳେ, ମିଳନ ହୋଇଯାଇଛି ଆଜ୍ଞା।
ହଁ,
ଦେଖି ପକେଇଛି ସଭ୍ୟା, ପାଖରେ ଛିଡ଼ା ହେଇଛନ୍ତି ହରିଶ୍ଚନ୍ଦ୍ର ଚଣ୍ଡାଳ ରୂପରେ,
ହଁ,
ହଁ,
ମଣିଷ ଖପୁରୀରେ ପିଉଛନ୍ତି ମଦ, ଘୁଷୁରି ମାଂସ ଚର୍ବଣ କରୁଛି।
ହଁ,
ହଁ,
କହିଲେ, ସଭ୍ୟା କିଏ ତମେ?
ହଁ,
କିଏ ତମେ?
ମତେ ତମେ ସଭ୍ୟା ଡାକିଲ, କିଏ ତମେ?
ହଁ,
ମୁଁ ତମ ସଭ୍ୟା ନୁହେଁ।
ନା ନା, କାହିଁକି?
ତମେ କାନ୍ଦିଲ କାହିଁକି? ତମେ କାହିଁକି କାନ୍ଦୁଛ?
କାହିଁ କାନ୍ଦୁଛ?
ତମେ ତ ରୋହିତର ବାପ ନୁହେଁ ନା।
ନା ନା,
ଯାହା ପୁଅକୁ ସାପ କାମୁଡ଼ିଥିବ, ଯାହା ପୁଅ ମରିଥିବ, ସିଏ କାନ୍ଦିବାର ଅଧିକାର ଅଛି ନା?
ଆଚ୍ଛା,
ତମେ କାହିଁ କାନ୍ଦୁଛ?
ମୁଁ ତ ବ୍ରାହ୍ମଣର ଦାସୀ, ମୁଁ ତ କାହିଁ କାନ୍ଦୁନି।
ହଁ, ନା,
ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ କରିବେ, ଏଇଠି ସତ୍ୟ ଧର୍ମର ପରୀକ୍ଷା ହଉଛି। ରାଜା ବିଶ୍ୱାମିତ୍ର ମହାତପା ସବୁ ପରୀକ୍ଷା କରୁଛନ୍ତି।
ବେଶ ବେଶ, ହଁ,
ଭାଇ ଗଣ୍ଠି ଦେଇଛନ୍ତି, ବ୍ରାହ୍ମଣ ଯିଏ ନେଲା ସେ ବ୍ରାହ୍ମଣ କିଏ କହିବି,
କିଏ ସେ ଗଣ୍ଠି ପିଟେ?
ହଁ,
କିନ୍ତୁ ଶେଷରେ କହିବି।
ହଁ,
ବହି ଶିଖ ବଡ଼ ଭାଇ, ତମକୁ ମୁଁ କହିବି ନାହିଁ, ବହି ଶିଖିକି ଷ୍ଟେଜକୁ ଯାଅ।
ହଁ,
ତାପରେ ସେ ତ ଦେଖିଛନ୍ତି, ଡାକିଦେଲେ ସଭ୍ୟା, କହିଲା, ଏ ଚଣ୍ଡାଳ, କାହିଁକି ରେ ତୁହି ଚଣ୍ଡାଳର ଦାସ, ତୋ ହୃଦୟ ଜାଗୁଛି ମାୟା ତୋର, କାନ୍ଦିଲେ କାନ୍ଦନ୍ତା ପିଅର ପରାଣ, କାନ୍ଦୁଛି କାହିଁକି ଚଣ୍ଡାଳର ଦେଲ ଅଭାଗିନୀ।
ହଁ, କଣ ହେଲା?
ତୁ ତ ଚଣ୍ଡାଳର ଦାସ ଚଣ୍ଡାଳ, ତୁ କାନ୍ଦିବାର ଅଧିକାର ନାହିଁ।
ହଁ, ନା ନା
ନାହିଁ।
ଦେଖ, ମୁଁ କଣ କାନ୍ଦୁଛି?
ନା,
କାନ୍ଦୁଛି।
ତୁମେ ରାଜା ଥିଲ, ତମେ ଚଣ୍ଡାଳର ଦାସ, ଚଣ୍ଡାଳ ବୃତ୍ତି କରୁଛ। ତମେ ରାଜା ହରିଶ୍ଚନ୍ଦ୍ର ନୁହଁ, ମୁଁ ସେ ସଭ୍ୟା ନୁହେଁ।
ନା ନା ନା।
ଯାହା ପୁଅକୁ ସାପ କାମୁଡ଼ିଥିବ, ପୁଅ ମରିଥିବ, ତା ବାପା ମା ସିନା କାନ୍ଦିବାର ଅଧିକାର ଅଛି, ଆମର କୋଉଠି ଅଧିକାର ଅଛି କାନ୍ଦିବାର? ତୁମେ କାନ୍ଦନା, କାନ୍ଦନା ତମେ।
ନାଇଁ ନାଇଁ ନା।
ସଭ୍ୟା, ସଭ୍ୟା, ତମେ କଣ କାହାକୁ କହୁଛ ସଭ୍ୟା? ମୁଁ କଣ ସେଇଥିପାଇଁ କାନ୍ଦୁଛି?
ଆଉ
ସେଇଥିପାଇଁ ମୁଁ କାନ୍ଦୁନି ସଭ୍ୟା।
କାହିଁକି?
ମୁଁ ପରା ବାପ, ଆଜି ବାପର କର୍ତ୍ତବ୍ୟ ମୋ ପାଖରେ ନାହିଁ।
ହଁ,
ନାହିଁ।
ମୁଁ ଚଣ୍ଡାଳ ଦାସ, ଚଣ୍ଡାଳ, କଠୋର ହେବାକୁ ପଡ଼ିବ।
ପଡ଼ିବ।
କାହିଁକି କାନ୍ଦିଲି ଜାଣୁ?
କାହିଁକି?
ଦେଲ ଭାଗିନି, ଦେଲ ଭାଗିନି,
ଦେଲ ଭାଗିନି, ଦେଲ ଭାଗିନି,
ଏ ଶବଦାହ ମୂଲ୍ୟ ମୁଦ୍ରା ଦେନି, ଦେଲ ଭାଗିନି, ଦେଲ ଭାଗିନି, ଦେଲ ଭାଗିନି।
ଭାଗିନି, ଦେଲ ଭାଗିନି।
କହିଲା, ଏଇଥିପାଇଁ ମୁଁ କାନ୍ଦୁଛି।
କାନ୍ଦୁଛି।
2 ଟଙ୍କା ମୋ ମାଲିକର ନିର୍ଦ୍ଦେଶ ଅଛି, 2 ଟଙ୍କା ନ ପାଇଲେ ମୁଁ ଶବ ଦାହ କରିପାରିବିନି।
ହଁ, ମୁଁ ଶବଦାହ କରିବିନି।
ନା ନା,
ସେଇଥିପାଇଁ ମୋ ଆଖିରୁ ଲୁହ ଆସିଗଲା। କହିଲା, ମୁଁ ଯାଉଛି, ଯାଉଛି, ମୁଁ 2 ଟଙ୍କା ଆଣେ। 2 ଟଙ୍କା ଆଣିଲେ ମୋ ପୁଅକୁ ଶବ ପୋଡ଼ି,
ହଁ, ଯାଅ, 2 ଟଙ୍କା ଆଣିବ, ମୁଁ ତମ ଶବଦାହ କରିବି।
ଯଦି ନ ପୋଡ଼ି ପାରିବ
ହଁ,
ମୋ ପୁଅ ଶବ କଣ ଅପୋଡ଼ା ରହିଯିବ ନା?
ହଁ, ନା,
ସଭ୍ୟା, ତମେ ଯେଉଁଠି ହେଲେ 2 ଟଙ୍କା ଆଣ।
ଆଣ।
ଧାଇଁଛି ବାୟାଣୀ, ଶବ ପଡ଼ିଛି, ଖୋଜି ଖୋଜି ଯାଉଛି, ବ୍ରାହ୍ମଣୀ ପାଖରୁ ମାଗିକି ଆଣିବ।
ଆଚ୍ଛା,
ଆଣିବ।
ଏଣେ ତ ମହାପରୀକ୍ଷା କରୁଛନ୍ତି।
ଆଚ୍ଛା,
ହଁ ହଁ ହଁ
ଭାଇ କହିଥିଲେ ବ୍ରାହ୍ମଣ କିଏ? ଗୁରୁନାଙ୍ଗ ଶ୍ରେଷ୍ଠ ବିପ୍ର।
ବାବା, ଅଗ୍ନି
ଆଉ ବିପ୍ରମାନଙ୍କର ଗୁରୁ ହେଉଛି ଅଗ୍ନି।
ହଁ
ଅଗ୍ନି ହେଉଛି, ସେ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣଙ୍କ ଗୁରୁ।
ବ୍ରାହ୍ମଣ ରୂପରେ ଅଗ୍ନିଜାତ ହେଇଛନ୍ତି।
ଆଜ୍ଞା ଆଜ୍ଞା,
ବାପ ପାଖରେ ଝିଅ ରହିବନି, କାହା ପାଖରେ ରହିବ? ତେଣୁ ଅଗ୍ନିଙ୍କ ପାଖରେ ଥିଲେ ସଭ୍ୟା। ମୁଁ ଶେଷରେ କହିଥାନ୍ତି, ଆଗରୁ କହିଦେଲି।
ବାସ୍ ବାସ୍,
ଯେତେବେଳେ ଯାଇଛନ୍ତି, ଏଣେ ବିଶ୍ୱାମିତ୍ର ପୁଣି ପରୀକ୍ଷା କରୁଛନ୍ତି, କହିଲେ ଦେଖିବା କେତେ ଧୈର୍ଯ୍ୟ ଅଛି ରାଜା ରାଣୀଙ୍କର।
ଆଚ୍ଛା,
ତେଣୁ ସେଦିନ କାଶୀନଗରରେ ହୋଇଛି କ'ଣ, ଏକ ବଣିକ ସୁବର୍ଣ୍ଣ କିଛି ତାଙ୍କ ଚୋରି କରି ଆଣି
ହଁ ହଁ
ହଁ ହଁ, ଆଚ୍ଛା ଆଚ୍ଛା,
ସଭ୍ୟାଙ୍କ କାନିରେ ବାନ୍ଧି ଦେଇଛନ୍ତି। ବାନ୍ଧିଲା ପରେ ମାରି ଦେଇଛନ୍ତି ବଣିକକୁ। ବାଟରେ ପଡ଼ିଛି ବଣିକ।
ବଣିକ,
ଏଣେ ଦୌଡ଼ିଛି ସଭ୍ୟା, ପ୍ରଭାତ ହୋଇଯାଉଛି, ବାୟାଣୀ ପରି ଦୌଡ଼ିଛି ପାଗିଳି ରୂପରେ, କେମିତି ପୁଅ ଶବ ପୋଡ଼ିବି, ଶବ ଦାହ 2 ଟଙ୍କା କୋଉଠୁ ପାଇବ?
ହଁ, 2 ଟଙ୍କା ଆଣିବି।
ଏଣେ ଦେଖି ପକେଇଲେ ରାଜକୋଟ, ପ୍ରଭାତ ହୋଇଯାଇଛି। ଗୋଟିଏ କରା ଗରା ଆସିବ। ଆରେ ଭଞ୍ଜଙ୍କର ନୀତି ହଁ, ଇଏ ପ୍ରଭାତ କେମିତି ହଉଛି ପଦିଏ ଦେବା ସମୟ ନାହିଁ। ଏ ପ୍ରଭାତୀ ପ୍ରଭାତୀ ତାରା ନାଗରା, ପ୍ରଭାତୀ ପ୍ରଭାତୀ ଏ କଳ କଣ୍ଠେ ବଜାଇଲେ ଡଗରା,
ପ୍ରଭାତୀ ପ୍ରଭାତୀ ତାରା ନଗରା, କଳ କଣ୍ଠେ ବଜିଲ ନଗରା,
ପୂର୍ବ ଦିଗ ଦିଶେ ଶୋଭା ସାଗରା,
ପୂର୍ବ ଦିଗ ଶୋଭା ସାଗରା,
ପାଲଟିଲେ ରଙ୍ଗ ବଧୁ ଘାଗରା।
ପାଲଟିଲେ ବଧୁ ରଙ୍ଗ ଘାଗରା,
କେତେଟା ଗରା ହେଲେ ରେ?
ହଁ
ତେଣେ ବଧୁ ଏ ଘେନି ଗଗରା ଯେ, ବଧୁ ଏ ଘେନି, ଆରେ ବଧୁ ଏ ଘେନି ଗଗ,
ଘେନି ଗରା ଯେ, ଗରା ଯେ, ବଧୁ ଘେନି ଗରା ଯେ।
ଆରେ ନିଦ୍ରା ବୟସରେ ରତି ବିଳାସରେ ଘେନି ଚଳତି ମଗରା ଯେ। ପ୍ରଭାତ ହେଇଯାଉଛି, ଏଇଟା ସଭ୍ୟାଙ୍କ କାନିରେ ବନ୍ଧା ହେଇଛି ରତ୍ନ ପୁଞ୍ଜା।
ହଁ
ରାଜ କର୍ମଚାରୀ ଦେଖିଲେ, ଏଇ ବୋଧେ ଯେ ଯୋଉ ସ୍ତ୍ରୀ ଲୋକଟି ଯାଉଛି, ଏଇ ବୋଧେ ବଣିକକୁ ହତ୍ୟା କରିଛି। ତେଣୁ ଏ ରତ୍ନ ଦେଖି ପାଖ ପକେଇଲେ, ତା ପାଖରେ ରତ୍ନ ବନ୍ଧା ହୋଇଛି।
ରତ୍ନ ଅଛି।
ଆଚ୍ଛା,
ତ ଧରି ନେଇଗଲେ ରାଜାଙ୍କ ପାଖକୁ। କାଶୀ ରାଜା ଆଦେଶ ଦେଲେ, ଇଏ ନାରୀ ପାଖରେ ତ ଚୋରି ଧନ ମିଳିଛି, ଇଏ ଚୋରି କରି ବଣିକକୁ ମାରିଛି,
ହଁ
ବାସ୍ ବାସ୍,
ତେଣୁ ତାକୁ ନେଇଯାଅ ଆଜ୍ଞା, ଶ୍ମଶାନରେ ବଳି ଦେବ। ଏ କଥା ଯେତେବେଳେ ହୋଇଛି, ନିର୍ବାକ ନିଷ୍ପନ୍ଦ ଭାବରେ ଛିଡ଼ା ହୋଇଛି ସଭ୍ୟା।
ହଁ ହଁ
ସଭ୍ୟା,
ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ଚଣ୍ଡାଳ ପାଖରେ।
ହଁ
ଚଣ୍ଡାଳରେ ଯିଏ ମାଲିକ ସେ ଆସି ପହଞ୍ଚିଛି।
ହଁ,
ହଁ,
ଆରେ ହରିଆ, ଆରେ ତୁ ତ ନୂଆ ଚାକିରି କରିଛୁ ମୋ ପାଖରେ, ଆରେ ମଣିଷ ମାରି ଶିଖିଛୁ?
ହରିଆ, ହଁ, ନା।
ଜୀବନରେ କେବେ ମଣିଷ ମାରିଛୁ?
ନା
ହରିଆ ଡାକୁଛି, ଆଜ୍ଞା ମୁଁ କେବେ ମଣିଷ ମାରିନି।
ମାରିନି।
ମଣିଷ ମାରିନୁ?
ନା,
ତାହେଲେ ତୁ ଚାକିରି ତତେ ମୁଁ ସସ୍ପେଣ୍ଡ କରିଦେବି।
କାହିଁକି କାହିଁକି?
ଆରେ ତୁ ତ ମଣିଷ ମାରିବୁନି, ମୁଁ କ'ଣ ମଣିଷ ମାରିବି? ଆରେ ରେ ହରିଆ, ଆସିଅଛୁ ନୂଆ, ମଣିଷ ମରା ତ ଶିଖିନୁ,
ମଣିଷ ମରା ତୁ ଶିଖିନୁ ରେ ଭଲା,
ମଣିଷ ମରା ତ ଶିଖିନୁ। ଏ ହରିଆ, ତତେ ମୁଁ କିଣିଥିଲି କ'ଣ ଏଇଥିପାଇଁ?
ହଁ, ହଁ, କରିବୁ ନା ଆଉ, ନହେଲେ ତୋର ଲାଭ କଣ ହବ?
ଏଠି ଯାହା ହବ ସବୁ କାମ ତୁ କରିବୁ ନା ଆଉ। ଯଦି ମଣିଷ ନ ମାରିବୁ ତୋର ଚାକିରି ଗଲା।
ହଁ,
ଇଏ ସାଣ ଦିଆ ନୂଆ କୃପାଳ ଆଣିବୁ, ସାଣ ଦିଆ ନୂଆ କୃପାଳ ଓପେ ହୋଇଯିବ ହାଣି, ଶିରି ସାଙ୍ଗିଟା ଶିରି ସାଙ୍ଗିଟା
ଆଣିବୁ।
ସାଙ୍ଗିକା ସିରେ ସାଙ୍ଗିକା ସିରେ
ଶିରି ସାଙ୍ଗିଟା,
ସାଙ୍ଗିଟା।
ସାଙ୍ଗିକା
ତାର ଗ୍ରୀବା ହୋଇଥିବ ଲବଣୀ, ଶିରି ସାଙ୍ଗିଟା ଶିରି ସାଙ୍ଗିଟା ଶିରି ସାଙ୍ଗିଟା।
ସିରେ ସାଙ୍ଗିକା ସିରେ ସାଙ୍ଗିକା ସିରେ ସାଙ୍ଗିକା।
ନୂଆ ତରବାରୀ ଆଣିବୁ, ଧାର ଦିଆ ହେଇଥିବ, ଏକା ଚଟାକର ମୁଣ୍ଡ ଗଣି ଦିଗଣ।
ହଁ ହଁ ହଁ
ଯେତେବେଳେ ହାତରେ ଖଡ଼ଗ ଧରେଇ ଦେଇଛନ୍ତି,
ହଁ
ହଁ,
ନିର୍ବାକ ଭାବରେ ଛିଡ଼ା ହୋଇଛନ୍ତି ହରିଶ୍ଚନ୍ଦ୍ର, ଦେଖୁଛନ୍ତି ସତ୍ୟ ଧର୍ମ କେତେ କଷ୍ଟ।
ହଁ। ହଁ।
ଆଚ୍ଛା।
ଡାକିଦେଲେ, ଏ ହରିଆ, ଆରେ ତୁ ଶୀଘ୍ର କାମ ସାର, ମାରିବୁ ନାଇଁ କିରେ?
ହଁ। ହଁ। ମାରିବି।
ଡାକିଦେଲା ହରି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ରୂପେ ଡାକୁଛନ୍ତି ସବ୍ୟାକୁ। ମୁଁ ତତେ ଡାକିଦେବି, ନାଁ ଧରି ପାରୁନାହିଁ, ତମେ ତ ବ୍ରାହ୍ମଣ ଘର ଦାସୀ, ତମେ ଇଷ୍ଟଦେବ ସ୍ମରଣ କର, କାରଣ ତମର ଶେଷ ସମୟ ଆସିଗଲା, ମୁଁ ମୋର ମାଲିକର ଆଦେଶ ମୋତେ ପାଳନ କରିବାକୁ
ନା। କର।
କରିବାକୁ
ହେବ।
ପଡ଼ିବ।
ହେବ।
ଯେତେବେଳେ କଥା କହିଛି, ଚାହିଁଛି ଅପଲକ୍ଷ ନୟନରେ ହରିଶ୍ଚନ୍ଦ୍ରଙ୍କୁ ଚାହିଁଛି ସବ୍ୟା।
ବାସ୍ ବାସ୍।
ତେଣୁ ହେଉଛି କ'ଣ, ପାଖରେ ପଡ଼ିଛି ମୃତ ପୁତ୍ର
ହେଲା।
ରୋହିତ।
ରୋହିତ। ନାଥ ନାଥ ବୋଲି ଡାକିବାର ଅଧିକାର ନାହିଁ, କେମିତି କହିବି ନାଥ କୋଳ କର ନାହିଁ। ସ୍ୱାମୀ ବୋଲି ମୁଁ ଡାକି ପାରୁନି, ଟିକେ ପୁଅକୁ ଧର କୋଳରେ, ମୁଁ ଟିକେ ଦେଖେ ବାପ ପୁଅଙ୍କର ମିଳନ ହେଉ।
ନା। ଧର। ହଁ।
ଯେତେବେଳେ ଧରିବ ଟିକେ ପୁଅକୁ, ପୁଅ ନିଶ୍ଚିତ ମୋର ମୁକ୍ତି ପାଇଯିବ।
ହଁ।
ତାପରେ ତମେ ମୋର ଦୁଇ ଗଡ଼ କରିଦେବ, ମୋତେ ମୁଣ୍ଡ ଗଣ୍ଡି ଅଲଗା କରିଦେବ।
ହଁ।
ହରିଆ ହାତ ଉଠେଇଛନ୍ତି, କଠୋର ପରୀକ୍ଷା। ଆରେ ଉଠାନ୍ତେ ଖଡ଼ଗ ମହାତପୋଧନ ପଶ୍ଚାତରୁ ରୁନ୍ଧେ ଆସି ତ ହେଲି ପ୍ରୀତ ହେଲି ମହାରାଜା। ଏ ଦାନ ବୀର ବୋଲି ପୃଥିବୀ ଯେ ଘୋଷି, ଆଜି ତମେ ଦାନବୀର ହେଲ। ଭାଇ କହିଲେ ଦାନବୀର ଆଗରୁ ଦେଇ ଦେଇଥିଲେ ଦାନ, ସେଇଠି ବୀରର ପରୀକ୍ଷା ହୁଏ। କାହିଁକି ବୀର ଖାଲି ମାରି ଶିଖେ ନା, ହେଁ ବୀର ମରେ ବା ମାରେ କରିରଣ, କିନ୍ତୁ ଯଦି ବୀର ପାଖରେ ଯଦି କ୍ଷମା ନଥିବ ସେ ବୀରରେ ଗଣା ନୁହେଁ।
ହଁ। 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 ତାହେଲେ ସେ କି ବୀର?
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ଧୀରପଣ ପୁଣି ଯିଏ ନ ଆଚରେ ସିଏ କି ହୋଇବ ବୀରରେ ଲେଖା। ବୀରପଣ ନୁହେଁ ତ ଖାଲି ରକତେ ଲେଖା, ରକତେ ଲେଖା, ଧୀରପଣ ପୁଣି ଯିଏ ନ ଆଚରେ ସିଏ କି
ସିଏ କି ହୋଇବ ବୀରରେ ଲେଖା, ସିଏ କି ହୋଇବ ବୀରରେ ଲେଖା।
ବୀରପଣ। ତେଣୁ ବୀର ଖାଲି ରକ୍ତ ବୋହିଲେ ବୀର ହୋଇପାରିବ ନାହିଁ। ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ଏ ସତ୍ୟ ରକ୍ଷା କରି ଦିନେ କର୍ଣ୍ଣ ନିଜ ପୁତ୍ର ବିଶିକେଶନକୁ ମାରିକି ଆଜ୍ଞା ବ୍ରାହ୍ମଣକୁ ଭୋଜନ ଦେଇଥିଲେ।
ହଁ। ଭଜନ ଦେଇଥିଲା।
ଏ ସତ୍ୟ ରକ୍ଷା କରି ରାଜା ଶିବି ଇନ୍ଦ୍ର ଏବଂ ଧର୍ମଙ୍କର ଯେତେବେଳେ ଚାଲିଥିଲା ପରୀକ୍ଷା, ସାମାନ୍ୟ କପୋତ ମାଂସ ଶରୀରକୁ ଦାନ କରିଥିଲେ।
ହଁ।
ତେଣୁ ଯୁଗେ ଯୁଗେ ସତ୍ୟ ରହିଛି, ଧର୍ମ ରହିଛି, ସତ୍ୟର ଜୟ ହୋଇଛି। କାହିଁକି ଆଜି ସତ୍ୟ ସିଂହ ବୀର ହରିଶ୍ଚନ୍ଦ୍ର ବୋଲିକି ନାମରେ ନାମିତ ହେଲା। ତେଣୁ ଅଭିଶାପ ଖଣ୍ଡନ ହେଲା, ସତ୍ୟ ପୂରଣ ହେଲା। ଏଇ ତ କଥା। ଆରେ ଖଡ଼ଗ ଧରିଛନ୍ତି ମହାତପା ବିଶ୍ୱାମିତ୍ର। କହିଲେ ରାଜା ମୁଁ ଖୁସି ହେଲି, ତମକୁ ଆଜି ସତ୍ୟ ସନ୍ଧ ବୀର ରୂପରେ ହରିଶ ରାଜା ଦାନବୀର ହରିଶ୍ଚନ୍ଦ୍ର ତମକୁ ବୀର ଏଇଥିପାଇଁ ଉପାଧି ଦିଆଗଲା ଯେ ତମେ ସମସ୍ତ ଖାଲି ଦାନ କରିନା ସତ୍ୟ ଧର୍ମକୁ ରକ୍ଷା କରିଛ। ଯିଏ ସତ୍ୟ ଧର୍ମ ରକ୍ଷା କରେ ସେ ହେଲେ ବୀରରେ ଗଣା ହେଲେ। ଏବଂ ସେଇଦିନ ଠାରୁ କ'ଣ କଲେ, ରାଜାଙ୍କୁ ଆଜ୍ଞା ତାଙ୍କ ରାଜସିଂହାସନ ରାଜ୍ୟ ଅର୍ପଣ କରିଛନ୍ତି। ପୁଣି ବିଶ୍ୱାମିତ୍ର ନିଜ ତପକୁ ସାଧନ କରିବା ପାଇଁ ଚାଲିଲେ।
ଚାଲି ଯାଇଥିଲେ।
ତେଣୁ ଯୁଗେ ଯୁଗେ ରହିଗଲା, ତିନି ଯୁଗ ପାଇଁ କଥା ରହିଲା। କ'ଣ ରହିଲା ନା ସତ୍ୟସନ୍ଧ ବୀର ହରିଶ୍ଚନ୍ଦ୍ର। ତେଣୁ ସତ୍ୟସନ୍ଧ ଯେତେବେଳେ ହେଲେ ରାଜା ବିଶ୍ୱାମିତ୍ରଙ୍କ କୃପାରୁ ସେ ମଧ୍ୟ ମୋକ୍ଷ ପାଇ ସ୍ୱର୍ଗାରୋହଣ କରିଥିଲେ। ତେଣୁ ଯୁଗ ଯୁଗକୁ କଥା ରହିଲା। ସେ ହେଉଛି ରବି ସୂର୍ଯ୍ୟ ଚନ୍ଦ୍ରଙ୍କର ସୂର୍ଯ୍ୟଙ୍କର ବଂଶଧର। ତେଣୁ ଧର୍ମ ଧର୍ମାନୁତ ନାନ୍ୟ ଧରମ, ସତ୍ୟ ଧର୍ମାନୁତ ନାନ୍ୟ ଧରମ, ଏ ହେଉଛି ବଡ଼ କଥା।
ହଁ।
ହେଲା କ'ଣ ହେଇଛି ପୁଣି ପଦେ କ'ଣ ଦବା ସାର କହିଲେଣି ନୁହେଁ କି?
ହଁ।
ମୋ କାଳିଆ କାହ୍ନୁ ଆରେ ନାଚି ନାଚି ଯାଏ ଗୋପଦାଣ୍ଡରେ, କାଳିଆ କାହ୍ନୁ ଆଜି ନାଚି ନାଚି ଯାଏ
ଗୋପଦାଣ୍ଡରେ କାଳିଆ କାହ୍ନୁ।
ତୁଣ୍ଡରେ କାଳିଆ ସେ ତ ନାଚି ନାଚି ଯାଏ ଗୋପଦାଣ୍ଡରେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏପର୍ଯ୍ୟନ୍ତ ପାଲା ଆମର ସିଦ୍ଧାର୍ଥ ଉତ୍ସବରେ ଲଢେଇ ପାଲାରେ ସତ୍ୟମେବ ଜୟତେ। ଆମ ପାଖରେ ଥିବା ଦୁଇ ଜଣ ଧୁରୀଣ ଗାୟକ, ବିଶେଷ ଭାବରେ ମୋ ବାମ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ବାଣୀଶ୍ରୀ ଶ୍ରୀଯୁକ୍ତ ଗଣେଶ ଦାସ ମହୋଦୟ ଏବଂ ତାଙ୍କ ସାଥୀମାନେ। ତା ସହିତ ଶେଷ ଥାକରେ ସତ୍ୟମେବ ଜୟତେର ଯେଉଁ ପରିପୂର୍ଣ୍ଣ ଅବସ୍ଥା, ଦାନବୀର ହରିଶ୍ଚନ୍ଦ୍ରର ମହିମାକୁ ଗାନ କରୁଥିଲେ ଆମର ଗାୟକ ସୌରଭ ଶ୍ରୀଯୁକ୍ତ ଉମାକାନ୍ତ ହୋତା ଏବଂ ତାଙ୍କ ସାଥୀମାନେ। ଉଭୟଙ୍କୁ ମୁଁ ପ୍ରଶଂସା କରୁଛି, ଆଉ ତତ୍ ସହିତ ବିଶେଷ ଭାବରେ ପ୍ରଶଂସା କରୁଛି ଯେଭଳି ଭାବରେ ଏଇଭଳି କାରୁଣ୍ୟପୂର୍ଣ୍ଣ ପ୍ରସଙ୍ଗକୁ ସତ୍ୟର କିଭଳି ଜୟ ଘଟିଛି ତାକୁ ସମାହିତ କରିଛନ୍ତି, ପୂର୍ଣ୍ଣାଙ୍ଗ କରିଛନ୍ତି ଉମାକାନ୍ତ ହୋତା। ମୁଁ ଆପଣଙ୍କୁ ବଧେଇ ଜଣାଉଛି। ଆଉ ସୁନ୍ଦର ଭାବରେ ଗଣେଶ ଦାସ ଯେଉଁଭଳି ଭାବରେ ତାଙ୍କର ବିଷୟବସ୍ତୁକୁ ଉପସ୍ଥାପନା କରିବାର ଶୈଳୀ, ତାଙ୍କୁ ମଧ୍ୟ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି। ମୃଦଙ୍ଗରେ ବାୟକମାନଙ୍କୁ ଏବଂ ଶ୍ରୀ ପାଳିଆ ତଥା ପାଳିଆମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏଇ ନିଆରା କାର୍ଯ୍ୟକ୍ରମ ଲଢେଇ ପାଲାରେ ଦେଖନ୍ତୁ ନୂଆ ନୂଆ ବିଷୟ, ଏବଂ ଆମେ ମଧ୍ୟ ଠିକ୍ ଆ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆସିବେ ନୂଆ ଗାୟକ ଏବଂ ବିଶେଷ ଭାବରେ ଧୁରୀଣ ଗାୟକ ନୂଆ ବିଷୟ ନେଇକରି। ତେବେ ଅନୁରୋଧ କରିବି ଉଭୟଙ୍କୁ, ଆମର ଦୀନଜନ ଶରଣ ରକ୍ଷଣ ଯେଉଁ ପ୍ରସଙ୍ଗ କରି ପାଲାର ପରିସମାପ୍ତି ଘଟାନ୍ତି, ଏବେ ସମୟ ହେଇଛି ତାହା ଗାନ କରନ୍ତୁ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେଉ ହରିବୋଲ।